ଧର ଭୁବନେଶ୍ୱରର ମାଳିସାହି ଗୋଟେ ଏରିଆ, ଯୋଉଠି ଝିଅମାନେ ବା ପୀଡ଼ିତାମାନେ ଆସନ୍ତି ବା ମହିଳାମାନେ ଆସନ୍ତି, ସେମାନେ ମନକୁ ଆସନ୍ତି ବା ତାଙ୍କୁ କିଏ ଆଣନ୍ତି ବା ବାଟଟା କଣ ସେଠିକୁ ଆସିବାର?
ଆଗରୁ ଆସୁଥିଲେ, ମାନେ ଦଲାଲ ମାନେ ଆଣୁଥିଲେ। ଦଲାଲ ମାନଙ୍କର ପୋଲିସ ସହିତ ବନ୍ଧୁତା ଥିଲା ସେତେବେଳେ, ସେ ଆଉ କାହାକୁ ଜାଣୁନଥିଲେ। ସେମାନଙ୍କୁ ଏନି ଟାଇମ ମଦ ଦେଇ ବାରମ୍ବାର ରେପ୍ କରିକି ତାଙ୍କୁ ଏ ପ୍ରଷ୍ଟିଟ୍ୟୁସନ ପୁରଉଥିଲେ। ଆପଣମାନେ କଳ୍ପନା କରିବେନି, ତାଙ୍କ ପଞ୍ଜରା ହାଡ଼ ଭାଙ୍ଗି ଦିଅନ୍ତି। ଏତେ କଷ୍ଟ ମୁଁ ନିଜେ ଦେଖିଛି। ଯେତେବେଳେ ଗୋଟେ ଝିଅ ବା ଗୋଟେ ନାରୀ ଯେତେବେଳେ ସେ ବହୁତ ଟର୍ଚର ହଉଛି ସୋସାଇଟିରୁ, ସେ ବାଧ୍ୟ ହେଇକି ଆପଣେଇ ନିଏ ଏ ଦେହ ବ୍ୟବସାୟଟାକୁ।
ନମସ୍କାର, ଦ ଫେସ୍ ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଶ୍ରୀ ଦାସ। ମହିଳାମାନଙ୍କ ଉପରେ ହିଂସା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେ ଘର ଭିତରେ ହିଂସା ହେଇପାରେ, ରାସ୍ତା କଡ଼ରେ ହିଂସା ହେଇପାରେ, କିନ୍ତୁ ଆଜିର ବିଷୟବସ୍ତୁ ଟିକେ ଅଲଗା। ଆଜିର ବିଷୟବସ୍ତୁ ହେଉଛି ଦେହଜୀବୀ ବା ପତିତା, ତାଙ୍କର ସମସ୍ୟା ଉପରେ ଆଜି ଆମେ ଆଲୋଚନା କରିବା। ତାଙ୍କ ସହିତ ଦୀର୍ଘ ଦିନ ଧରି ଯିଏ କାମ କରୁଛନ୍ତି, ସିଏ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ୱାଗତ କରିବା। ସ୍ୱାଗତ କରୁଛି ଆଭାରାଣୀ ଚୌଧୁରୀ ମହାଶୟଙ୍କୁ।
ନମସ୍କାର।
ମ୍ୟାଡାମ, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଦୀର୍ଘ ଦିନ ଧରି ଦେହଜୀବୀମାନଙ୍କ ପାଇଁ ଆପଣ କାମ କରୁଛନ୍ତି। କେବେଠୁ ଆପଣ କାମ ଆରମ୍ଭ କଲେଣି ଆଉ କେମିତି ଏଇ କାମକୁ କାହିଁକି ଆପଣ ବାଛିଲେ ଯେ ଦେହଜୀବୀମାନଙ୍କ ପାଇଁ ମୁଁ କାମ କରିବି ବୋଲି?
ଦେହଜୀବୀ ମାନଙ୍କ ଉପରେ କାମ କରିବା ଗୋଟେ ଅପରାଧ ନୁହେଁ। ମୁଁ କହିଛି, ମୁଁ ରମାଦେବୀଙ୍କ ଆଦର୍ଶରେ ଅନୁପ୍ରାଣିତା ଏବଂ ମୁଁ ଜଣେ ଫ୍ରିଡମ ଫାଇଟରଙ୍କ ଝିଅ। ମୋ ପରିବାର ହେଉଛନ୍ତି ମାନେ ଗାନ୍ଧୀବାଦ ଯୋଗୁକୁ ସେମାନେ ଫଲୋ କରନ୍ତି। ମୋ ବ୍ୟକ୍ତିଗତ ସ୍ତରରେ ମୁଁ ଚିନ୍ତା କଲି, ପ୍ରକୃତରେ ସବୁ କାଟଗୋରୀର ଲୋକମାନଙ୍କ ପାଇଁକି କିଛି ସରକାର କରୁଛନ୍ତି, କିଛି ପବ୍ଲିକ ସେକ୍ଟରରେ କାମ କରୁଛନ୍ତି, କିନ୍ତୁ ଗୋଟେ ଦେହଜୀବୀ ଗୋଟେ କମ୍ୟୁନିଟିର ଲୋକ, ତାଙ୍କ ମାନଙ୍କ ପାଇଁ କେହି କାମ କରୁନାହାନ୍ତି।
କେହି କାମ କରୁନାହାନ୍ତି।
ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ମୁଁ କହିଲି, କଣ ଏମାନେ ଜନ୍ମ ହେଇଛନ୍ତି ଖାଲି ଦେହକୁ ନେଇ ବେପାର କରିବା? ଏମାନେ କିନ୍ତୁ କିଛି ସୁଯୋଗ ପାଇବେନି ଗୋଟେ ସୁନ୍ଦର ଜୀବନ ବଞ୍ଚିବା ପାଇଁ? ଆଉ ଏମାନଙ୍କର ପିଲାମାନଙ୍କର କଣ ଦୋଷ ଅଛି ଯେ ଏମାନେ କାହିଁ ପାଠ ପଢିବେ ନାହିଁ, ଏମାନେ କାହିଁ ସମାଜରେ ଉଚ୍ଚ ଶ୍ରେଣୀରେ ରହିବେ ନାହିଁ? ତେଣୁ ମୋ ମନରେ ଗୋଟେ ଅତି ଚଞ୍ଚଳତା ଆସିଥିଲା ଏବଂ ମୋ ବ୍ୟକ୍ତିଗତ ଭାବରେ ମୁଁ ଚାହିଁଥିଲି ଯେ ସେଇମାନଙ୍କ ଉପରେ କାମ କରିବି ଏବଂ ସେମାନଙ୍କୁ ମେନ୍ ଷ୍ଟ୍ରିମରେ ଆଣିବା ସଙ୍ଗେ ସଙ୍ଗେ ଗୋଟେ ଏମିତି ଦିଶା ତିଆରି କରିବି ସେମାନଙ୍କ ପିଲାମାନଙ୍କ ପାଇଁକି, ଯେମିତି ସେମାନେ ଭଲ ବର୍ଗରେ ଗୋଟେ ସୁନ୍ଦର ସମାଜରେ ଗୋଟେ ସୁନ୍ଦର ନାଗରିକ ହେଇପାରିବେ।
ଆପଣ ଯୋଉ ପତିତା ଉଦ୍ଧାର ସମିତି କରିଛନ୍ତି, ଏଇଟା କେବେଠୁ ଆରମ୍ଭ କଲେଣି?
ଏଇଟା ପତିତା ଉଦ୍ଧାର ସମିତି ସରକାରଙ୍କ ଛାପ ବାଜିଛି ଆକ୍ଚୁଆଲି 98ରୁ।
ମାଳି ସାହି କଥା ଯୋଉ କଥା ଆମେ ଆଲୋଚନା କରୁଛୁ ବା ଦେହଜୀବୀ ମାନଙ୍କ କଥା ଆଲୋଚନା କରୁଛୁ, ପତିତାଙ୍କ କଥା ଆଲୋଚନା କରୁଛୁ, ତାଙ୍କ ସହିତ କାମ କରିବାରେ ଆପଣଙ୍କୁ କିଛି ଅସୁବିଧା ହେଲାନି?
ଗୋଟେ କଥା ହେଇଛି, ଅସୁବିଧା ତ ନିଶ୍ଚିନ୍ତ ଅଛି। ଜୀବନ ଅଛି ମାନେ ସଂଘର୍ଷ ଅଛି, ଅସୁବିଧା ନିଶ୍ଚିନ୍ତ। ଯେତେବେଳେ ମୁଁ ଗୋଟେ ସୋସାଇଟିର ଡରନ୍ତି, ସନ୍ଧ୍ୟା
ଯୋଉଠି ଲୋକ ଯିବାକୁ ଡରନ୍ତି, ଯୋଉଠି ଲୋକ ଯୋଉଠି ସନ୍ଧ୍ୟା ହେଲେ ଗ୍ରାହକ ମାନଙ୍କର ସଂଖ୍ୟା ବଢେ, ଅନେକ ଲୋକ ଗଲା ବାଟରେ ବି ବାଟ ବଦଳେଇ ଦିଅନ୍ତି, ସେଇ ବାଟ ଯିବାନି, ଯୋଉଟାକୁ ଆମେ ରେଡ୍ ଲାଇଟ୍ ଏରିଆ ବୋଲି କହୁ।
ବଢେ,
କାହିଁକି ଏଗୁଟା ସବୁ କୁହାଯାଇଛି ରେଡ୍ ଲାଇଟ୍ ଏରିଆ, ସେ ଭିତରକୁ କେହି ଯିବେନି? କଣ ପାଇଁ ଆପଣ ସେଇ ବିଷୟରେ କଣ ଚିନ୍ତା କଲେ ଆଉ କେମିତି କାମ କରିବା ଆରମ୍ଭ କଲେ?
ଗୋଟେ ସୁନ୍ଦର ଜିନିଷ ମତେ ପଚାରୁଛନ୍ତି। ଅବଶ୍ୟ ପ୍ରାୟ ମତେ ପଚାରନ୍ତି, କିନ୍ତୁ ଏଇଟା ଗୋଟେ ଅତି ସୁନ୍ଦର ହେଲା ଯେ ମାଳିସାହି ଜାଗାଟାକୁ କାହିଁକି ମୁଁ ଲୋକେଟ କଲି, ଏଇଟା ତ ଗୋଟେ ପ୍ରଶ୍ନ।
ପ୍ରଶ୍ନ, ହଁ।
କିନ୍ତୁ ଆକ୍ଚୁଆଲି ମୋର ବାହାଘର, ମୋ ହଜବାଣ୍ଡଙ୍କର ନେଟିଭ ପ୍ଲେସ୍ ଥିଲା ଆମର ବିଜୟଶ୍ରୀ ରାଉତରାୟଙ୍କ ଘର। ସିଏ ତାଙ୍କର ଥିଲେ ଗଡ ଫାଦର। ମୁଁ ତାଙ୍କରି ଘରକୁ ଆମେ ଯିବା ଆସିବା କରିବା ସମୟରେ ସେ ଜାଗାଟିକି ମୁଁ ଦେଖିଥିଲି ସେତେବେଳେ, ମାନେ ଯେତେବେଳେ ମୁଁ 92 କଥା କହୁଛି। ଆକ୍ଚୁଆଲି ସେ ଜାଗାଟା ଏତେ ପୂତିଗନ୍ଧମୟ ଇଏ ଅଳିଆ ଭିତରେ ଥିଲା, ଆପଣ କଳ୍ପନା କରିପାରିବେନି। ମୁଁ କହିଲେ ସମସ୍ତଙ୍କୁ, ଆପଣଙ୍କ ଦର୍ଶକମାନଙ୍କୁ ପୁରା ଲାଗିବ ଏଇଟା ଗୋଟେ ଷ୍ଟୋରି, ଇଏ ଗୋଟେ ଗପ କହୁଛି, ଗୋଟେ କାହାଣୀ କହୁଛି। କିନ୍ତୁ ମୁଁ ଯେହେତୁ ସେଠି ପ୍ରାକ୍ଟିକାଲ ଫିଲ୍ଡରେ କାମ କରୁଛି, ସେତେବେଳେ ଏତେ ଇଏ ନଥିଲା, ମିଡିଆ ନଥିଲେ ବା ଏତେ ହାଇଲାଇଟ ସେ ଜାଗାଟା ହେଇନଥିଲା। ସେଠି ଯଦି କୁକୁର କିମ୍ବା ଗାଈ, ଏମିତି ମଣିଷ ଛୁଆ ବି ଯଦି ହସ୍ପିଟାଲ ପଡୁଥିଲା, ସେଠି ନେଇ ଫୋପାଡୁଥିଲେ। ସେଇ ଜାଗାରେ ସେ ରହୁଥିଲେ। ଡ୍ରେନର ନାନା ଆବର୍ଜନା ପାଣି ଯାଉଥିଲା।
ଆପଣ ସେଇ ସମୟରେ ବି ଭିତରକୁ
ସେଇ ସମୟରେ ସେଠିକି ଯାଇକି ତାକୁ ଲୋକେଟ କରିକି, ତାପରେ ସେଇ ସ୍ତ୍ରୀ ଲୋକମାନଙ୍କୁ ସଂଗଠିତ କରିକି ତାଙ୍କ ମନରେ କେମିତି ଗୋଟେ ଶୁଦ୍ଧ ଚେତନା ବାତାବରଣ ଆସିବ, ସେଥିପାଇଁ ମୋର ବହୁ ସଂଘର୍ଷ ଏବଂ ମୋ ହଜବାଣ୍ଡ ମତେ ପ୍ରତି ମୁହୂର୍ତ୍ତରେ ସାହାଯ୍ୟ କରିଛନ୍ତି।
ସହଯୋଗ
ମୁଁ ସେଠି
ହଜବେଣ୍ଡ ମନା କରିନାହାନ୍ତି ସେ ଭିତରକୁ ଯାଇ କାମ କରିବା ଉଚିତ ନୁହେଁ?
କେବେ ନୁହଁ, କେବେ ନୁହଁ। ମୋ ହଜବେଣ୍ଡ ବହୁତ ଭଲ ଥିଲେ। ସିଏ ମାନେ ଯାହାକୁ କୁହନ୍ତି, ସିଏ ମୋର ଗୋଟେ ପଥ ପ୍ରଦର୍ଶକ ଥିଲେ। ମୋର ପ୍ରତି କାମ ପାଇଁ ତାଙ୍କର ଗୋଟେ ସୁନ୍ଦର ଆହ୍ୱାନ ଥିଲା ଯେ ତୁ ଏତେ ସୁନ୍ଦର ଲୋକଙ୍କର ସଂସ୍ପର୍ଶରେ ଆସିଛୁ, ରମା ଦେବୀ, ବିଭିନ୍ନ ସାଧୁ ସନ୍ଥଙ୍କ ପାଖରେ ତୁ ବଢିଛୁ, ତେଣୁ ତତେ ମୁଁ ମାନେ ତୋ ଉପରେ ମୋର କିଛି ସନ୍ଦେହ ନାହିଁ, ତୁ କାମ କର, ମୁଁ ତୋ ପାଖରେ ଠିଆ ହେଇଛି।
ଏକଥା କହିଲେ?
ବାସ୍ତବିକ, ବାସ୍ତବିକ।
ଆପଣଙ୍କର ବନ୍ଧୁ ବାନ୍ଧବ, ସମ୍ପର୍କୀୟ, ପଡୋଶୀ, ଆପଣଙ୍କ ସାଙ୍ଗସାଥି କେବେ ମନା କରିନାହାନ୍ତି ଯା ସେ ଏରିଆରେ କାମ କରନି ବୋଲି?
ହଁ, ବହୁତ ପ୍ରକାର ମାନେ ମୋର, ମୁଁ କହିଲି, ମୋର ବହୁତ ମାନେ ହାଇ ସୋସାଇଟିର ଫ୍ୟାମିଲିଟା, ସମସ୍ତେ ମନା କରିଛନ୍ତି। କିନ୍ତୁ ମୋ ବାପା, ବୋଉ, ଶାଶୁ, ଶ୍ୱଶୁର ଏମାନେ କେହି ବି ମୋତେ ମନା କରିନାହାନ୍ତି। ମୋର ବନ୍ଧୁମାନେ ଡରନ୍ତି, କୁହନ୍ତି, "ଆଭା, ତୁ ଯାନି ସେଠିକି କାମ କରିବା ପାଇଁ, ତୋତେ ମାରିଦେବେ କିମ୍ବା ତୋତେ ଖରାପ ଇଙ୍ଗିତ କରିବେ" କରି। ମୁଁ କହିଲି, ସେ ପର୍ଯ୍ୟନ୍ତ କୌଣସି ସିଚୁଏସନ୍ ମୋ ପାଖକୁ ଆସୁନାହାନ୍ତି। ଯେପର୍ଯ୍ୟନ୍ତ ମୋ ଝିଅମାନଙ୍କର ବିଶ୍ୱସ୍ତ ହେଇକି ଚାଲିଛି, ଝିଅମାନେ ମୋତେ ଭାଉଜ ବୋଲିକି ଡାକୁଛନ୍ତି ଏବଂ ତାଙ୍କ ଘରେ, ତାଙ୍କ ପରିବାର ଭିତରେ ମୋତେ ଦେବତା ଭଳିଆ ପୂଜୁଛନ୍ତି। ତେଣୁ ମୋତେ ସେଇଭଳିଆ ଇଙ୍ଗିତ କେବେ କେହି କିଛି ଦେଇନାହାନ୍ତି। ଯୋଉ ଇଙ୍ଗିତ କି ଦେଇଛନ୍ତି, ମୁଁ ଏତେ ସେଠି କାମ କରିଛି, ମୁଁ କହୁଥିଲି ଯେମିତି ଆମର ଏକ୍ସ ଚିଫ ମିନିଷ୍ଟର ମା ନନ୍ଦିନୀ ଶତପଥୀକୁ ମଧ୍ୟ ସେଠିକି ନେଇଛି, ଗଭର୍ଣ୍ଣରକୁ ନେଇଛି, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ମନ୍ତ୍ରୀ, ସେତେବେଳେ ତ ସମସ୍ତେ ଏକ୍ସପର୍ଟ ଗଲେଣି, କମଳା ଆପା, ବିଭିନ୍ନ ମିନିଷ୍ଟର ମାନଙ୍କୁ ସେଠି ରହିଛି। ମୋର ଗୋଟେ ଉଦ୍ଦେଶ୍ୟ ଥିଲା ସେମାନେ କେମିତି ମିନିଷ୍ଟ୍ରିକି ଆସିବେ। ସେମାନଙ୍କ ପିଲାମାନଙ୍କୁ ସେମାନେ ପଢ଼ଉନଥିଲେ। ପଢ଼େଇ ନ ଦେବାର ଗୋଟେ କାରଣ ଥିଲା, ତାଙ୍କୁ ସ୍କୁଲରେ ଆଡମିସନ କରେଇ ଦଉନଥିଲେ। କାହିଁକି କହୁଥିଲେ ଯେ ଏମାନେ ଅନେକ ବାପାର ସନ୍ତାନ। କିନ୍ତୁ ଗୋଟେ କଥା ଚିନ୍ତା କରିବା, ଅନେକ ବାପାର ସନ୍ତାନ କେବେ ହେଇପାରେ ନା, ସେ ଗୋଟିଏ ବାପାର ସନ୍ତାନ। କିନ୍ତୁ ସେମାନଙ୍କର ଗୋଟେ ମାଇଣ୍ଡ ସେଟ୍ ଥିଲା, ୟାଙ୍କର ବାପାର ପରିଚୟ ନଥିଲା। କିନ୍ତୁ ଯାହାତୁ ମୁଁ ଗୋଟେ କୋର୍ଟରେ ଗୋଟେ ଇଏ କରିଲି, କେସ୍ କରିଲି ଯେ ଯୋଉ ମା 10 ଦିନ, 10 ମାସ 10 ଦିନ ଗର୍ଭରେ ସହିକି, ଯନ୍ତ୍ରଣା ସହିକି ଜନ୍ମ କରି ପୃଥିବୀ ପୃଷ୍ଠକୁ ଆସୁଛି, ଯଦି ସେ ପିଲା ପଢିବେ, ମାର ଆଇଡେଣ୍ଟିଟିରେ ପଢିବା କଣ ଗୋଟେ ଅପରାଧ? କାହିଁକି ମାର ଆଇଡେଣ୍ଟିଟି ନ ପଢିବ? ଯାହା ଗୋଟେ ଭଲ ଜଜମେଣ୍ଟ ଆସିଲା, ସେଇଦିନଠାରୁ ଆଉ ବାପାର ପରିଚୟ ବି ଦରକାର ହେଲାନି। ସେ ପିଲାମାନେ ପାଠ ପଢିଲେ।
ତାଙ୍କ ପିଲାମାନେ ସ୍କୁଲରେ ପାଠ ପଢୁଛନ୍ତି।
ପାଠ ପଢିଲେ।
ମତେ କୁହନ୍ତୁ, ସେତେବେଳେ ଯେତିକି ସଂଖ୍ୟା ଥିଲେ, କେତେ ଥିବେ ସେ ସମୟରେ?
ହଁ, ଆପଣ ତ ଖାଲି ମାଳିସାହି କଥା କହୁଛନ୍ତି। ମାଳିସାହିରେ ସେତେବେଳେ 150 ଥିଲେ। ଅବିକା ବର୍ତ୍ତମାନ ମାଳିସାହି ନୁହଁ, ଅନେକ ମାଳିସାହି ସୃଷ୍ଟି ହେଇଛି।
ଏବେ ବର୍ତ୍ତମାନ କେତେ ଅଛନ୍ତି? ନାଇଁ ନାଇଁ ଭୁବନେଶ୍ୱର।
ବର୍ତ୍ତମାନ ପରିସ୍ଥିତିରେ ମୁଁ 2018 ମସିହାରୁ ଆଉ ମାଳିସାହିରେ ମାନେ ମୋ ଫିଜିକାଲ ଉପରେ ମୁଁ କାମ କରିନି ଅଲଗା ଏରିଆରେ, କାରଣ ମାଳିସାହି ଗୋଟେ ମେନ୍ ଷ୍ଟ୍ରିମ୍ ପଳେଇ ଆସନ୍ତି। ସେ ତାଙ୍କର ଅଧିକାର ବିଷୟରେ ଜାଣିଛନ୍ତି। ସେ ନିଜେ ନିଜେ ତାଙ୍କର ଯେତେବେଳେ କିଛି କଷ୍ଟ ହଉଛି ବା
କିନ୍ତୁ 2018 ପର୍ଯ୍ୟନ୍ତ ଆପଣ କାମ କଲେ, 18 ପରେ ଅଲଗା ଏରିଆରେ କାମ କରିଛନ୍ତି।
ଅଲଗା ଏରିଆରେ ମୁଁ ଯେତେବେଳେ ଦେଖିଲି ଯେ ଏଇଟା ଗୋଟେ ଏକ୍ସପୋଜ ହେଇଗଲାଣି, ଏମାନେ ଠିକ ଆୱାର ହେଲେଣି, ଏମାନେ ତାଙ୍କ ଅଧିକାର ବିଷୟରେ ଜାଣିଲେଣି, ମୁଁ ଆଉ ସେଠି କାମ କରିବାକୁ ଚାହିଁଲିନି। କାରଣ ଯଦି ଗୋଟେ ମହିଳା ନିଜର ସ୍ଲୋଗାନ ସେ ବାହାରକୁ ଦେଇପାରୁଛି ଯେ ମୁଁ ଭଲରେ ବଞ୍ଚି, ମୁଁ ମୋର ଏଇ ଜିନିଷ ଦରକାର, ସେଠି କାମ କରିବା କିଛି ଦରକାର ନାହିଁ। ତେଣୁ ମୁଁ ଚିନ୍ତା କଲି ଆଉ କୋଉଠି ଏଇଭଳିଆ ସ୍ତ୍ରୀ ଲୋକ ଅଛନ୍ତି। ମୁଁ ସେଇ ମାଳିସାହିରେ କାମ କରି ଆସନ୍ତି, ଅଲଗା ପକେଟ ଗୁଡାକ ବି ଦେଖୁଥିଲି, କିନ୍ତୁ ବହୁତ ମାନେ ଏଇଭଳିଆ ସ୍ତ୍ରୀ ଲୋକ ବହୁତ ପକେଟ ଗୋଟେ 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 ଜାଗାରେ।
କିନ୍ତୁ 1992 ମସିହା 2018 ଭିତରେ ଫରକ କଣ ଆପଣ ଦେଖିଛନ୍ତି? ସଂଖ୍ୟା ବଢିଛି ନା ସଂଖ୍ୟା ସେଇଠି ସେତିକି ଅଛି?
ନା ନା, ସଂଖ୍ୟା ବଢିଛି ତ ନିଶ୍ଚିନ୍ତ ମାତ୍ରାରେ ମୁଁ କହିବାକୁ ଗଲେ। କାହିଁକି ବର୍ତ୍ତମାନ ଦେଖିଲି ଚାରିଆଡେ ସ୍ପ୍ରେଡ କରିକି ଅଛନ୍ତି, କାରଣ ଏଇ ପ୍ରଫେସନଟା ଏତେ ଡିମାଣ୍ଡ, ଏତେ ମାନେ ଲୋକଙ୍କର ଚାହିଦା ବଢି ଯାଇଛି। ଏ ବିଭିନ୍ନ ପକେଟରେ ଆପଣ ଚିନ୍ତା କରିବେନି ଆପଣଙ୍କ ପାଦଦେଶରେ କେତେଟା।
ଭୁବନେଶ୍ୱର କେତେ ଦେହଜୀବୀ ଥିବେ ବୋଲି ଆପଣ ଭାବୁଛନ୍ତି?
ଭୁବନେଶ୍ୱରରେ 1200 ଦେହଜୀବୀ ଅଛନ୍ତି ଆଜ୍ଞା।
1200?
ସବୁ ଯାକ ଉପରେ ମୁଁ କାମ କରେ, ମୋ ଅନୁଷ୍ଠାନ କାମ କରେ। ମୁଁ ତ ବିଶେଷ ଫିଜିକାଲ ଉପରେ ମୁଁ ଯଦି ନ ଯାଇପାରେ, ମୋର ଯୋଉ ଅଛନ୍ତି ମତେ ସାହାଯ୍ୟ କରିବା ପାଇଁ ଯୋଉ ପିଲାମାନେ, ସେମାନେ ନିର୍ଦ୍ୱନ୍ଦ୍ୱରେ ଯାଆନ୍ତି, କାରଣ ସମସ୍ତେ ଜାଣିଛନ୍ତି ଏଟା ଗୋଟେ ବ୍ରାଣ୍ଡେଡ, ଇଏ ଦେହଜୀବୀମାନଙ୍କ ଉପରେ କାମ କରୁଛି। ତେଣୁ କିଛି ଅସୁବିଧା ବି ହୁଏନି, କାରଣ ଆକ୍ଚୁଆଲି ଆମେ ତାଙ୍କର ୱେଲଫେୟାର ଉପରେ କାମ କରୁଛୁ। ଆମର ସେମିତି କିଛି ପର୍ସନାଲ ଉଦ୍ଦେଶ୍ୟ ନାହିଁ ସେମାନଙ୍କୁ ଶୋଷଣ କରିବା କି ସେମାନଙ୍କୁ ତାଙ୍କ ଉପରେ ପାଦ ଦେଇକି ଆମେ ଗୋଟେ ହାଇଲାଇଟ୍ ହେବା, ମୋର ତ ଏସବୁ ଉଦ୍ଦେଶ୍ୟ ନାହିଁ। କିନ୍ତୁ ମୁଁ ଯୋଉ ପିଲାମାନଙ୍କୁ ରଖିଛି, ଆକ୍ଚୁଆଲି ସେମାନେ ହେଲେ ଗୋଟେ ଗୋଟେ ଯାହାକୁ କୁହନ୍ତି ଜୁଏଲ, ଏବଂ ସେମାନେ ଗୋଟେ ଗୋଟେ ଷ୍ଟ୍ରଙ୍ଗ ମଣିଷ।
ଆପଣଙ୍କର ଷ୍ଟାଫ ମାନେ ଯୋଉମାନେ ଅଛନ୍ତି, ଯୋଉମାନେ କାମ କରୁଛନ୍ତି ବିଭିନ୍ନ ଏରିଆରେ। ଆଚ୍ଛା, ଯୋଉ ଝିଅମାନେ ବା ମହିଳାମାନେ ସେଠି ଅଛନ୍ତି, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ସେଠି ସେମାନେ ଆସନ୍ତି କେମିତି? ଧର ଭୁବନେଶ୍ୱରର ମାଳିସାହି ଗୋଟେ ଏରିଆ ଯୋଉଠି ଝିଅମାନେ ବା ପୀଡ଼ିତା ମାନେ ଆସନ୍ତି ବା ମହିଳାମାନେ ଆସନ୍ତି, ସେମାନେ ମନକୁ ଆସନ୍ତି ବା ତାଙ୍କୁ କିଏ ଆଣନ୍ତି ବା ବାଟଟା କଣ ସେଠିକୁ ଆସିବାର?
ବାଟଟା ହିଁ ଆପଣ ଗୋଟେ ବଢିଆ ଆଶ୍ଚର୍ଯ୍ୟଜନକ କ୍ୱେଶ୍ଚିନ୍ଟା କଲେ।
ଆଗରୁ ଆସୁଥିଲେ, ମାନେ ଦଲାଲ ମାନେ ଆଣୁଥିଲେ। ବର୍ତ୍ତମାନ ଇଏ ଗୋଟେ ଏତେ ଇଏ ହେଇଯାଇଛି ଓପନ ଯେ ଏବେ କେହି କାହାକୁ ଆଣନ୍ତି ନାହିଁ। ଯେତେବେଳେ ଗୋଟେ ଝିଅ ବା ଗୋଟେ ନାରୀ ଯେତେବେଳେ ସେ ବହୁତ ଟର୍ଚର ହଉଛି ସୋସାଇଟିରୁ, ସେ ବାଧ୍ୟ ହେଇକି ଆପଣେଇ ନିଏ ଏ ଦେହ ବ୍ୟବସାୟଟାକୁ। ଆପଣମାନଙ୍କ ମଧ୍ୟରେ ଗୋଟେ କ୍ୱେଶ୍ଚିନ୍ ଉଠିବ ଯେ ତା ପାଇଁ କଣ ଅଲଗା ପନ୍ଥା କିଛି ନାହିଁ? ଇଏ ସମସ୍ତଙ୍କର ଗୋଟେ ମାନେ ସ୍ଲୋ ପଏଜନ ଭଳିଆ। ସମସ୍ତେ କହୁଛନ୍ତି ତା ପାଇଁ କଣ ଅଲଗା କିଛି ପନ୍ଥା ନାହିଁ ଚଳିବା ପାଇଁ କି? ନା, ସେଇ ଝିଅମାନଙ୍କ ପାଇଁ ଅଲଗା ପନ୍ଥା ନାହିଁ। ଆପଣ ଗୋଟେ କଥା କହିଲେ, ଯିଏ ସ୍ୱାମୀ ଛାଡି ଯାଇଛି, ଯିଏ ତାର ଘର ପରିବାର ଛାଡି ଦଉଛି, ସିଏ ଆସି ଏକୁଟିଆ ମାସେ 15 ଦିନ କଣ ସେ କାମ କରିବ ଗୋଟେ ଲୋକରେ? ସେ ନା ପାଠ ପଢିଛି, ନା ତା ଅଧିକାର ବିଷୟରେ ଜାଣିଛି, ନା ଗୋଟେ ତାର ସେ ଗୋଟେ ବିପଦ ପଇଲେ କୋଉଠି ଠିଆ ହବ ସେ ଜାଣୁଛି। ସେ ବାଧ୍ୟ ହେଇଯାଉଛି ଗୋଟେ ଲୋକ ଘରେ ବାସନ ମାଜିବାକୁ। ଯଦି ସେ ତା ଘରେ ବାସନ ମାଜୁଛି, ସେ ତା କତିରେ ବି ମାନେ ଇଏ ହଉଛି, ଧର୍ଷଣ ହଉଛି। ଯେତେବେଳେ ସେ ବାରମ୍ବାର ଧର୍ଷଣ ହଉଛି, ସେ ବାଛି ନଉଛି ଏଇ ପନ୍ଥା ଯେ ମୁଁ କୋଉଠି କେମିତି କରିକି ମୋ ଜୀବନଟାକୁ ଗଢିବି ଏବଂ ମୋ ପରିବାରଟାକୁ ପୋଷିବି।
ସେ ତ ପୁଲିସ ପାଖକୁ ବି ଯାଇପାରନ୍ତା।
ପୋଲିସ, ହଁ, ଗୋଟେ କଥା କୁହନ୍ତୁ, ଏଇ କ୍ଷେତ୍ର ପାଇଁ ପୋଲିସ ଯେ କେତେ ପ୍ରଯୁଜ୍ୟ, ପୋଲିସ ହାତରେ କଣ ଅଛି? ପୋଲିସ ତାକୁ ସାହାଯ୍ୟ କରିପାରିବ? ସେ ଆସିଛି ଥାନାକୁ, ସିଏ ତାର ଯେହେତୁ କେହି ନାହାନ୍ତି, ସିଏ ଗୋଟେ ଖୋଜିବ ଗୋଟେ ଆଶ୍ରୟସ୍ଥଳୀରେ ତାକୁ ନେଇକି ରଖିବାକୁ, ସେଇ ମହିଳାଟିକି ରଖିବ, କିନ୍ତୁ ତା ପରିବାରଟାକୁ ରଖିପାରିବନି ନା। ତେଣୁ ସେ ବାଧ୍ୟ ହୁଏ ତା ପିଲାମାନଙ୍କୁ ସେ କେମିତି ପାଠ ପଢେଇବ, ତା ପିଲାମାନଙ୍କୁ ଡ୍ରେସ ଟିକେ କେମିତି ଦବ, ତା ପିଲାମାନଙ୍କୁ ଖାଇବାକୁ କେମିତି ଦବ, ସେ ବାଧ୍ୟ ହୋଇକି ଏଇ ପ୍ରଫେସନଟି ସେ କରେ।
ସିନା ଗୋଟିଏ ଉଦାହରଣ, ଜଣେ ଜଣଙ୍କ ଘରେ କାମ କଲା, ସେ ଦୁଷ୍କର୍ମ ଶିକାର ହେଲା, ସେ ଭାବିଲେ ମୁଁ ପୁଲିସ ପାଖକୁ ଗଲେ ମୋର ଅସୁବିଧାରେ ପଡିବି, ମୋର ପରିବାର ଅଛନ୍ତି, ତେଣୁ ମୁଁ ସେଇଠିକୁ ପଳେଇବି। କିନ୍ତୁ ସବୁ ମହିଳା କଣ ଦୁଷ୍କର୍ମ ଶିକାର ହେଇକି ଏଠିକୁ ଆସୁଛନ୍ତି?
ନା, ସବୁ ମହିଳା ଦୁଷ୍କର୍ମ ହୁଅନ୍ତିନି। ଗୋଟିଏ ଦେଖନ୍ତୁ, ଗୋଟେ ଫାଙ୍କା ଅଛି ଆମ ଆଇନର। ମୁଁ ସବୁବେଳେ କହେ, ଆଇନଟା ଗୋଟେ ଦନ୍ତହୀନ। ଆମର ଯୋଉ ତାଙ୍କର IT act କେସଟା ଅଛି ବା ଯୋଉ ଲଟା ଅଛି, ସେ ଗୋଟେ ଦନ୍ତହୀନ ଆଇନ। ଆପଣ ସ୍ତ୍ରୀ ଲୋକମାନଙ୍କ ଉପରେ କାମ କରୁଛନ୍ତି ମାନେ ଭଲ ଭାବରେ ଜାଣିଛନ୍ତି। ଗୋଟିଏ ସମସ୍ତ ମହିଳା, ମୁଁ ଯେମିତି କହିଲି 1200 ମହିଳା, ଆପଣ ଯଦି 1200ଙ୍କ ଭିତରେ ଯିବେ, ସମସ୍ତଙ୍କ ଭିତରେ କିଛି ନା କିଛି ତାଙ୍କ ଅଦୃଶ୍ୟ ପଟରେ ଗୋଟିଏ ବିପଦପୂର୍ଣ୍ଣ କାହାଣୀ ଲୁଚି ରହିଛି। କୌଣସି ମହିଳା ମାନେ ଚାହାନ୍ତିନି ଯେ ଆମେ ଆସି ଏଇ କର୍ମ ଗୁଡାକ କରିବୁ।
ଆପଣ କୁହନ୍ତୁ ମତେ, ସେଇ ଭିତରେ କୋଉ ବୟସରୁ କୋଉ ବୟସର ମହିଳାମାନେ ସାଧାରଣ ଭାବରେ ଆସନ୍ତି?
ଗୋଟେ ମୁଁ ଯୋଉ ଗ୍ରାସ ଲୋକ ବା ଅଶିକ୍ଷିତ ଲୋକଙ୍କ କଥା କହୁଛି, ସେଇଠି ଆସନ୍ତି ପ୍ରାୟ 14 ବର୍ଷରୁ 40 ବର୍ଷ ଯାଏଁ ମହିଳା ଆସନ୍ତି, ଏଇ ବିଜନେସ ଗୁଡିକ କରନ୍ତି। ଏବେ ଆଜ୍ଞା।
14ରୁ 40 ବର୍ଷ। 14 ବର୍ଷର ଝିଅଟେ ଯେତେବେଳେ ଘରୁ ବାହାରିକି ଆସୁଛି ବା କୌଣସି ଦଲାଲ ଦ୍ଵାରା ଆସି ଯାଇକି ସେଠି ପହଞ୍ଚୁଛି, ପୁଲିସର ତ ନିଶ୍ଚିନ୍ତ ଭାବରେ ରେଡ୍ ହଉଥିବ। ପୋଲିସ ରେଡ୍ କେବେ ହବ ଆପଣ ଜାଣିଛନ୍ତି?
ହଁ, ପୋଲିସ ରେଡ୍ ତ ବର୍ତ୍ତମାନ କାରଣ ଏତେ ମାନେ ସେନ୍ସିଟିଭ ହେଇଯାଇଛି ଜିନିଷ, ପୋଲିସ ରେଡ୍ କୋଉଠି କରୁଛି ନା ଯୋଉଠି ଅଭିଯୋଗ ଆସୁଛି। ଯୋଉଠି ଅଭିଯୋଗ ନାହିଁ, ସେଠି ପୋଲିସ ପଶିବାର ଚାନ୍ସ ନାହିଁ।
ଅଭିଯୋଗ ଆସୁଛି।
ପୋଲିସ ଜାଣିଛି ଏଠି ଦେହ ବେପାର ଚାଲୁଛି, ଝିଅମାନେ ଏଠି ଦେହ ବେପାର କରୁଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଆରେଷ୍ଟ କରିପାରୁନି।
କିନ୍ତୁ ଆପଣଙ୍କ କ୍ୟାରିୟର ଭିତରେ ଯୋଉ ଏତେ ବର୍ଷ କାମ କଲେ 2018 ମସିହା ପର୍ଯ୍ୟନ୍ତ, ସେଇ ଭିତରେ କେବେ ଦେଖିଛନ୍ତି ଗୋଟେ ରେଡ୍ ହେଇକି କାହାକୁ ରେସ୍କ୍ୟୁ କରିବାର ବା କାହାକୁ ଉଦ୍ଧାର କରାଯାଇଛି, ସେମିତି ହେଇଛି କେବେ?
ଲୋକଙ୍କର ନିଶ୍ଚିତ ଭାବରେ, କାରଣ ମୁଁ ନିଜେ ଯେତେବେଳେ ପୋଲିସ ରେଡ୍ କରନ୍ତି, ମୋରି ହାତରେ ଯେତେବେଳେ ହସ୍ତାନ୍ତର କରନ୍ତି, ମୁଁ ତାଙ୍କର ନିର୍ଦ୍ଦିଷ୍ଟ ଗାଁକୁ ଯାଇ ସେ ଝିଅମାନଙ୍କୁ ଫେରେଇଛି, ସେ ଝିଅମାନଙ୍କୁ ଫେରେଇଛି, ସେମାନଙ୍କୁ ପାଠ ପଢେଇଛି। ପ୍ରାୟ ସେକ୍ସ ୱାର୍କର ଝିଅମାନଙ୍କୁ ମୁଁ ବାହାଘର କରିଛି। ଆପଣ ସବୁବେଳେ ମିଡିଆ ଫିଡିଆରେ ଦେଖି, ଏମିତିକି ମୁଁ ଦେହଜୀବୀ ମାନଙ୍କୁ ବି ବାହାଘର କରିଛି। ମୁଁ ଚାହେଁ ନା କୌଣସି ଝିଅ ଏଇ ବେପାରରେ ଲିପ୍ତ ହେଇକି ରହୁ, କାରଣ ମୁଁ ସମସ୍ତଙ୍କୁ କୁହେ ଯେ ତମେ ନିଜେ ନିଜେ ଯଦି ଏଇ କାମ କରୁଛ, ତମେ ପଇସା ସଞ୍ଚୟ କର ଏବଂ ଯେତେବେଳେ ତମକୁ 50 ବର୍ଷ କି 45 ବର୍ଷ ହେଇଯାଉଛନ୍ତି, ଏଇ ବେପାର ତମେ କରିପାରିବନି। କାରଣ ତମେ ଦୋକାନ ଟିକେ କରିକି ବସ, ତମେ ଆଉ ଅଲଗା ଜିନିଷ କିଛି କରିକି ବସ। ଗୋଟେ ସେକ୍ସ ୱାର୍କର ଅବିକା ତାର ଅଟୋ ଚଲାଉଛି, ସିଏ ଚାରିଟା ଅଟୋ କରିସାରିଲାଣି, ସିଏ ଆଉ ଏ ଦେହ ବେପାର କରିବନି। ଗୋଟେ କୁକୁଡ଼ା ଚାଷ, ତାଙ୍କ କାହିଁ ଜାଗା ସେମିତି କାହିଁ, ତାଙ୍କୁ ଜାଗା କିଏ ଦବ? କିଏ ଗୋଟେ ଆସିଛି ଧର କନ୍ଧମାଳରେ ଗୋଟେ ଝିଅ ଏଇ ବେପାର କରିବା ପାଇଁ, ଜାଗା କାହିଁ ସେମାନଙ୍କୁ ବଞ୍ଚିବା ପାଇଁ କି? ତାଙ୍କୁ ଯୋଉ ଜିନିଷ ମୁଁ କହିଲି, ତାଙ୍କୁ ଗୋଟେ କୁକୁଡ଼ା ଫାର୍ମ କରିବେ, ତାଙ୍କୁ ଗୋଟେ ନିଶ୍ଚିନ୍ତ ମାତ୍ରାରେ ତାଙ୍କର 2500 ଡିସମିଲ ହେଲେ ସେ ଗୋଟେ କୁକୁଡ଼ା ଫାର୍ମ କରିବ କି ଗୋଟେ ଫୁଲ ଚାଷ କରିକି ସେ ବଞ୍ଚି ପାରିବ। କାହିଁ ସେ ସିଷ୍ଟମ କାହିଁ? ବର୍ତ୍ତମାନ ତ ସବୁ ସିଷ୍ଟମ ଭୁଷୁଡି ଯାଇଛି ନା। ତେଣୁ କାହାର ବି ସରକାର ହଉ ବା ଆମ ପ୍ରାଇଭେଟ ସେକ୍ଟର ହୁଅନ୍ତୁ, ସମସ୍ତେ କହନ୍ତି ଆହା, କିନ୍ତୁ ଆହାର କହିବାର ଅର୍ଥ ହେଲା ତା ପଛପଟରେ ଗୋଟେ ଲୋକ କେମିତି ବଞ୍ଚିବ, ସେଇ ଉଦ୍ଦେଶ୍ୟଟା କାହାର ନାହିଁ।
ଦଲାଲ ମାନଙ୍କ କଥା ଯେତେବେଳେ କହୁଛନ୍ତି, ଏ ଦଲାଲ ସବୁ କିଏ? ସେମାନଙ୍କୁ ସେଠି ଆସିଲେ କେମିତି? ସେମାନେ ଏ ମହିଳା ମାନଙ୍କ ସହିତ ପରିଚୟ କେମିତି ହେଲା?
ହଁ, ଦଲାଲ ହେଲା ସେ ନିର୍ଦ୍ଦିଷ୍ଟ ଏରିଆର ଲୋକ।
ଦଲାଲ ଏମିତି ଗୋଟେ ସେଇ ଏରିଆର ଲୋକ।
ମାନେ ସେଇ ଏରିଆ ଭିତରେ ରହୁଛନ୍ତି?
ବର୍ତ୍ତମାନ ଦେଖିବେ ପୁରୁଷ ଦଲାଲଙ୍କ ସଂଖ୍ୟା କମି ଯାଇଛି। ବର୍ତ୍ତମାନ ଯେତେବେଳେ ଏଇ ଝିଅ ଯେତେବେଳେ ମହିଳାଟି ଯେତେବେଳେ ମାନେ ବୟସ ପଳେଇ ଯାଉଛି, ଯେତେବେଳେ ତାର ବୟସ ପଳେଇ ଯାଉଛି, ସିଏ କଣ କରୁଛି ନା ଚାରି ପାଞ୍ଚଟି ଝିଅ ରଖିଛି। କାରଣ ସେ ମହିଳାଟି କଣ କରିବ? କାରଣ ଦେଖନ୍ତୁ, 50-60 ବର୍ଷ ଯେତେବେଳେ ସେ ହେଇଯାଉଛି, ସିଏ ନିଜେ କଣ କରୁଛି ନା ମେଣ୍ଟାଲ ରିଟାର୍ଡ ହେଇଯାଉଛି, ବାହାରେ ବୁଲୁଛି ଏବଂ କେତେ ସମୟରେ ସିଏ ଚୁପ୍ ହେଇକି ବସିଯାଉଛି। ବାଧ୍ୟ ହଉଛି ଚାରି ପାଞ୍ଚଟା ଝିଅ ରଖିକି ତାର ବେପାର କରିବ। ବେପାର କରିବ, ତାଙ୍କଠୁ କଣ ଗୋଟେ ପରସେଣ୍ଟ ନବ ଏବଂ ଏ ଝିଅମାନଙ୍କୁ ତାଙ୍କର ଝିଅମାନଙ୍କର ପ୍ରୋଟେକ୍ସନ ଦରକାର ନାହିଁ। ଯେହେତୁ ଗୋଟେ ସଂସ୍ଥା କାମ କରୁଛି, ତାଙ୍କର ଆଉ ପ୍ରୋଟେକ୍ସନ ଦରକାର ନାହିଁ। ବରଂ ଏ ଝିଅମାନେ ତାକୁ ଆଦାୟ କରିକି ତାକୁ ବଞ୍ଚିବା ପାଇଁ ସୁଯୋଗଟା ଦଉଛନ୍ତି। ତାଙ୍କର ବଢୁଛି।
କିନ୍ତୁ ସଂଖ୍ୟା ତ ଦିନକୁ ଦିନ ବଢୁଛି ଆପଣ କହୁଛନ୍ତି।
ହଁ।
ତାହେଲେ ନୂଆ ନୂଆ ଲୋକ ଆସୁଥିବେ ଭିତରକୁ।
ଭିତରକୁ ନୂଆ ନୂଆ ଲୋକ ଆସୁଛନ୍ତି। ନୂଆ ଲୋକ ମିନ୍ସ ଗୋଟେ ଦେଖନ୍ତୁ, କୋଉଠି ଆସୁଛନ୍ତି? ଆମେ ଏଇ ଲୋକାଲ ଏରିଆରୁ ଆସୁଛନ୍ତି, ଦାଦା ବ୍ରହ୍ମପୁର, ନୟାଗଡ଼ରୁ ଏଇଭଳିଆ ଝିଅ ସବୁ ଆସୁଛନ୍ତି।
ବ୍ରହ୍ମପୁର, ନୟାଗଡ଼ରୁ ଆସୁଛନ୍ତି?
ହଁ, ବ୍ରହ୍ମପୁର, ନୟାଗଡ଼, ସୁନ୍ଦରଗଡ଼ ଏଇଗୁଡାକରୁ ଆସୁଛନ୍ତି।
ଏମାନେ କଣ ଚାଲାଣ ହେଇକି ଆସୁଛନ୍ତି ନା?
ନାଇଁ, ଚାଲାଣ ତ ସେ ଶବ୍ଦଟା ବର୍ତ୍ତମାନ ନାହିଁ। କାରଣ ଏମାନେ 18 ବର୍ଷରୁ ଉର୍ଦ୍ଧ୍ୱ, ଏମାନଙ୍କୁ ଆଉ ଚାଲାଣ କଣ ଆମେ କହିବା?
14 ବର୍ଷ କଥା ବି କହୁଥିଲେ।
14 ବର୍ଷ ଏବେ 14 ବର୍ଷଟା କମି ଯାଇଛି, ସେ ସଂଖ୍ୟାଟା କମି ଯାଇଛି।
40।
ଯେହେତୁ ଆମେ ଦୀର୍ଘ ଦିନ ଧରି କାମ କଲୁ, 14 ବର୍ଷରୁ 18 ବର୍ଷ ଝିଅ ଆପଣ ଦେଖିବେ ସେଗୁଡାକ ଆସୁନାହାନ୍ତି। ଏବେ ଯେମିତି ଗୋଟେ ଲକ୍ଷ୍ମୀ ସାଗରରୁ ଆପଣ ଦେଖିଲେ ଗୋଟେ ଟିନ୍ ଏଜର ଝିଅ, ସେଇଟା ଗୋଟେ ଅତି ମାନେ ଯାହାକୁ କୁହନ୍ତି ଗୋଟେ ମିଛ କଥା। 18 ବର୍ଷ ଝିଅ ନଥିଲା। ଯେହେତୁ ତାକୁ HIV AIDS ସଂକ୍ରମିତ ହେଇଥିଲା, ସିଏ ମହାରାଷ୍ଟ୍ରରେ ତାକୁ ଏଇ ପ୍ରଫେସନ କରିବା ପାଇଁ ବାଧା ସୃଷ୍ଟି କରିଥିଲେ। ତାକୁ କଣ, ସିଏ କଣ କରିଥିଲା, ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ପଳେଇ ଆସିଥିଲା। ତାକୁ କୌଣସି ଦଲାଲ ଆଣି ନଥିଲା। ସିଏ ଶୁଣିଥିଲା, ଏଇ ମିଡିଆ ଫିଡିଆରୁ ଶୁଣିଥିଲା, ସିଏ ତାର ପଳେଇ ଆସିଥିଲା। କିନ୍ତୁ ତାକୁ 32 ବର୍ଷ ହେଇଯାଇଥିଲା, 32 ବର୍ଷ ହେଇଯାଇଥିଲା, ସେ HIVରେ ସଂକ୍ରମିତ ଥିଲା। ତେଣୁ ସେ କୌଣସି ଟ୍ରିଟମେଣ୍ଟ ହଉନଥିଲା। ଟ୍ରିଟମେଣ୍ଟ ନ ହେବା ଦ୍ୱାରା ସିଏ ପୁରା ତା ଜୀର୍ଣ୍ଣ ଶୀର୍ଣ୍ଣ ଶରୀର ହେଇଯାଇଛି। ସେ ପଳେଇ ଆସିଛି। ତାକୁ ମିଡିଆ ମାନେ ଆଖ୍ୟା ଦେଲେ ଯେ ଇଏ ଗୋଟେ 16 ବର୍ଷର ଝିଅ।
ସେ ଯେତେବେଳେ ଆସିଲା, ସେ କଣ ମାଳିସାହିକୁ ଡାଇରେକ୍ଟ ଆସିଲା?
ନା, ସେ ଲକ୍ଷ୍ମୀ ସାଗର ଏରିଆକୁ ଆସିଥିଲା।
ଲକ୍ଷ୍ମୀ ସାଗରରେ କାହା ପାଖକୁ ଆସିଲା ସେ? କଣ୍ଟାକ୍ଟ ପଏଣ୍ଟରେ କିଏ ଅଛି?
ସେ କଣ୍ଟାକ୍ଟ ପଏଣ୍ଟରେ ତାକୁ ଗୋଟେ ଦଲାଲ ଆଣିଥିଲା। ଦଲାଲ ଆଣି ତାକୁ ଛାଡି ଦେଇଥିଲା ସେଇଠି।
ସେ ଦଲାଲକୁ ସିଏ କେମିତି ପାଇଲା?
ସେ ଝିଅଟା ସେ ରେଲୱେ ଷ୍ଟେସନ ସେ କେମିତି ପାଇଥିଲା ସେ ଦଲାଲଟା?
ତ ରେଲୱେ ଷ୍ଟେସନ ବି ଦଲାଲ ମାନେ ବୁଲୁଛନ୍ତି?
ହଁ, ବୁଲୁଛନ୍ତି।
ଯୋଉଠି ଦେଖୁଛନ୍ତି ଝିଅମାନେ ଏକୁଟିଆ ଆସୁଛନ୍ତି, ମହିଳାମାନେ ଏକୁଟିଆ ଆସୁଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରିବା, ତାଙ୍କୁ ପ୍ରଲୋଭନ ଦେଖିକି ତାଙ୍କୁ ମାଳିସାହିକି ମୋର କହିବା କଥା, ଯୋଉ ମହିଳାମାନେ ଅଛନ୍ତି, ଯୋଉ କଥା ଉଠେଇଥିଲେ ଆପଣ HIV AIDS କଥା, ତ ଅନେକ ମହିଳା ବି ସଂକ୍ରମିତ ହେଇଥିବେ।
ଝିଅମାନେ ଏକୁଟିଆ ଆସୁଛନ୍ତି, ଏକୁଟିଆ ଆସୁଛନ୍ତି, ଦେଖିକି ବାସ୍ ବାସ୍। ନାଇଁ, ସେଇଟା ଗୋଟେ ବହୁତ ଯାହା ଗୋଟେ ଗଡ ଗିଫ୍ଟ। 2000 ମସିହାରେ ମୁଁ ଯେତେବେଳେ କାମ କରୁଥିଲି, ମୁଁ ଦେଖିଥିଲି ସେତେବେଳେ 17 ଜଣ ଲୋକଙ୍କ HIV positive ହେଇଥିଲା ଝିଅମାନଙ୍କୁ।
2017?
ବର୍ତ୍ତମାନ ଏଇ ଝିଅ ଆଉ ନାହିଁ। କାହିଁକିନା ଆମେ ଏତେ କଣ୍ଟ୍ରାସେପ୍ଟିଭ, ଏତେ ଆୱାରନେସ୍ କାର୍ଯ୍ୟକ୍ରମ କରିଛୁ, ଝିଅମାନେ ବହୁତ ସଚେତନ। କାହିଁକି ନା ସେମାନେ ଆଉ ମାନେ ଫ୍ରି ୱେର୍ ଯେ କଷ୍ଟମର ଯଦି ତାଙ୍କୁ ଲକ୍ଷେ ଟଙ୍କା ଦିଏ, ସେ ଫ୍ରି ୱେରେ ମାନେ ସେକ୍ସ କରିବେ ନାହିଁ। କାରଣ ସିଏ ତାଙ୍କର କଣ୍ଟ୍ରାସେପ୍ଟିଭ ନେଇକି କରିବେ। ବରଂ ସେମାନଙ୍କୁ ବାଡେଇକି ବିଦା କରିଦେବେ, କିନ୍ତୁ ୱିଦାଉଟ୍ କଣ୍ଟ୍ରାସେପ୍ଟିଭ ସେ
ଏବେ କଣ୍ଟ୍ରାସେପ୍ଟିଭ ୟୁଜ କରୁଛନ୍ତି ସମସ୍ତେ।
ୟୁଜ କରୁଛନ୍ତି। ସେଇଟା ଗୋଟେ ବଡ ସେଇଟା ଗୋଟେ ବହୁତ ବଡ କଥା।
ସେ ପ୍ରକାର ଆପଣମାନେ ସଚେତନତା କରିଛନ୍ତି।
ଆପଣ ଦେଖନ୍ତୁ, ଅବିକା ଦେଖନ୍ତୁ, ଏଠି ହଉ, ଭୁବନେଶ୍ୱର ହଉ ବା ଅଲଗା ଏରିଆରେ ହଉ, ବରଂ ଭଲ ଲୋକଙ୍କର HIV AIDS ବାହାରୁଛି, କିନ୍ତୁ ଏ ଦେହଜୀବୀ ମାନଙ୍କ ଉପରେ ନାହିଁ। କାରଣ ଏମାନେ ବହୁତ ଆୱାର। ଏମାନେ ତ ସୋସାଇଟିକି ଆସୁଛନ୍ତି ନା ଆୱାରନେସ୍ କରିବା ପାଇଁ କି।
ତାଙ୍କର ଯେତେବେଳେ HIV AIDS ସେମାନେ ସଂକ୍ରମିତ ହଉଛନ୍ତି, ମେଡିସିନ ତାଙ୍କର ଦେଖିବାକୁ ସେଇଟା କି ସରକାରଙ୍କ ବ୍ୟବସ୍ଥା କଣ ରହିଛି?
ସରକାରଙ୍କ ବ୍ୟବସ୍ଥା ତ ବହୁତ ଉଚ୍ଚ କୋଟିର। କାରଣ ସରକାରଙ୍କ ବ୍ୟବସ୍ଥା ଉଚ୍ଚ କୋଟିର ବୋଲିକି ସେ ଆଜି ପର୍ଯ୍ୟନ୍ତ ସଂକ୍ରମିତ ଯାହା ଥିଲେ ପୁରୁଣା, ସେତେବେଳେ ଏତେ ଇଏ ନଥିଲା, ପ୍ରଚାର ପ୍ରସାର ନଥିଲା ବା ସରକାରଙ୍କର କୌଣସି ଯୋଜନା ନଥିଲା। ଯେତେବେଳେ 2004ରେ ଏଇଟା ବହୁତ ଷ୍ଟ୍ରଙ୍ଗ ଭାବରେ କାମ କଲା HIV AIDS, ଆପଣ ଶୁଣିଥିବେ ନ୍ୟାସନାଲ ନାକୋ ଗୋଟେ ଅଛି, ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ ସୋସାଇଟି, ତାପରେ ଆସିଲା ଆମ ଓଡ଼ିଶା ଏଡ୍ସ କଣ୍ଟ୍ରୋଲ ସୋସାଇଟି।
ନାକୋ କାମ କରୁଛନ୍ତି।
ଏତେ ଷ୍ଟ୍ରଙ୍ଗ କାମ ବର୍ତ୍ତମାନ ଝିଅମାନଙ୍କ ପାଖରେ ବା ଦେହଜୀବୀ ଝିଅମାନଙ୍କ ପାଖରେ ଏସବୁ ଜିନିଷ ନାହିଁ। କାରଣ ତାଙ୍କର ଟ୍ରିଟମେଣ୍ଟ ପ୍ରତି ମାସରେ ସେମାନଙ୍କର ବ୍ଲଡ ଟେଷ୍ଟ ହବ, ପ୍ରତି ମାସରେ ସେମାନଙ୍କର ହେଲ୍ଥ କ୍ୟାମ୍ପ ହଉଛି। ଆମର ତ ୱିକଲି, ମୁଁ ତ ପିଲାମାନଙ୍କୁ କୁହେ ତମେ ଯାଅ ୱିକଲି ଦେଖ, କାରଣ ଆମ ଝିଅମାନେ ଷ୍ଟ୍ରଙ୍ଗ। କିନ୍ତୁ ଯୋଉ କଷ୍ଟମରଟି ଆସୁଛି, ସିଏ କୌଣସି ବଶତଃ ଯଦି ୟାଙ୍କ ଇଏ କରିଦିଏ, ମାନେ କଣ ସେଟା ଗୋଟେ କହନ୍ତି, ଭୁଲେଇ ଦିଏ ବା ତାଙ୍କ ଇମୋସନ କ୍ଷତି କରେ, ସେଇଟା ଗୋଟେ ଭଲ ମାନେ ଗୋଟେ ବ୍ୟାଡ ଇଏ ହବ। ତମେ ଯାଅ, ପ୍ରତି ୱିକଲି ତମେ ଯାଅ, ମାନେ ଡେଲି ବେସିସରେ ବି ମୋ କର୍ମଚାରୀ ମାନେ ଯାଇକି ମୋ ଫିଲ୍ଡରେ ସେମାନଙ୍କୁ ଆୱାର କରାନ୍ତି। ଆଉ ଝିଅମାନେ ବି ନିର୍ଦ୍ୱନ୍ଦ୍ୱରେ ସେମାନେ ମୋ ଅଫିସକି ଆସନ୍ତି, ସେମାନେ ବସନ୍ତି ସାଧାରଣ ଲୋକଙ୍କ ଭଳିଆ କେହି।
ନିଶ୍ଚିନ୍ତ ଭାବେ ଯେତେବେଳେ ଆପଣ କାମ କରୁଛନ୍ତି, ଏତେ ସହଯୋଗ ହାତ ବଢେଇଛନ୍ତି, ଯିଏ ସହଯୋଗ ହାତ ବଢିବ ସେ ତ ଭଗବାନ ସହିତ ସମାନ।
ମୋ ସହିତ ଆସନ୍ତି, ମୋ ବେଡରୁମରେ ବସନ୍ତି, ମୋ ଚେୟାର ଉପରେ ବସନ୍ତି, ମୋ ପିଲାମାନଙ୍କ ସହିତ ବହୁତ ଭଲ ପାଆନ୍ତି।
ତାଙ୍କୁ ଯୋଉ ମେଡିସିନ ଦିଆଯାଏ, ଏଟା free of cost?
Free of cost, ତାଙ୍କଠୁ କୌଣସି ମାନେ ପଇସା ନିଅନ୍ତିନି।
ଜଣକୁ HIV AIDS ରେ ସଂକ୍ରମିତ ହେଲେ କେତେ ଦିନ ପର୍ଯ୍ୟନ୍ତ ସେ ମେଡିସିନ ଖାଇବ?
Life long.
Life ଯେତେ ପର୍ଯ୍ୟନ୍ତ ବଞ୍ଚିଛି ସେତେ ପର୍ଯ୍ୟନ୍ତ ମେଡିସିନ ଖାଇବାକୁ ପଡିବ।
Life। ବଞ୍ଚିବ ଯେତେ ଦିନ ପର୍ଯ୍ୟନ୍ତ। ଆପଣ ଥରେ ଛାଡିଦେଲେ ତାମାନେ ତାର ସେ ମୃତ୍ୟୁକୁ ଡାକେ। ତାକୁ ଏମିତି ଆମେ ଷ୍ଟ୍ରଙ୍ଗ କରିଛୁ। ଜଣେ ଯଦି HIV, ମାନେ ଗୋଟେ କ୍ୟାନ୍ସର ହେଲେ ଲୋକମାନେ ବର୍ଷେ 2 ବର୍ଷ ବଞ୍ଚୁଛନ୍ତି, କିନ୍ତୁ HIV AIDS ର ଲୋକମାନେ ମାନେ ପୁରା ହୋଲ ମାନେ 60 ବର୍ଷ, 80 ବର୍ଷ ପର୍ଯ୍ୟନ୍ତ ଗୋଟେ ଲୋକ ଭଲ ଭାବରେ ତାର ଖାଦ୍ୟ, ତାର ଏକ୍ସରସାଇଜ, ତାର ମେଡିଟେସନ, ତାର ମେଡିସିନ ତାକୁ ବହୁତ ଦୀର୍ଘ ଦିନ ଧରି ବଞ୍ଚେଇକି ରଖୁଛି। ସିଏ ଆଉ ଏତେ ଭୟଙ୍କର ହେଇକି ନାହିଁ। HIV AIDS ରୁ ଯୋଉ ପିଲା ଜନ୍ମ ହଉଛନ୍ତି, ନାକ ଏତେ ସୁନ୍ଦର କାମ କରୁଛି, ତାଙ୍କୁଠୁ ବି HIV ପିଲା ଆଉ ଜନ୍ମ ହଉନାହାନ୍ତି, କାରଣ ତାଙ୍କ ସିଷ୍ଟମାଟିକ ତାଙ୍କର
HIV AIDS ରେ ସଂକ୍ରମିତ ମା ମାନଙ୍କ ଯୋଉ ଛୁଆମାନେ ଜନ୍ମ ହଉଛନ୍ତି, ସେମାନେ ସଂକ୍ରମିତ ନୁହନ୍ତି।
ମା ଜନ୍ମ ହଉଛନ୍ତି, ବାସ୍, ସେମାନେ ସଂକ୍ରମିତ ସରକାର ନେଇଛନ୍ତି।
ସେଇ ଷ୍ଟେପଟା ବି ସରକାର ନେଇଛନ୍ତି।
ଏଇଟା ଗୋଟେ ଭଲ ପଦକ୍ଷେପ।
ବହୁତ ଭଲ କଥା।
ମୁଁ ଦେଖୁଛି ତା ସରକାରଙ୍କର ଯେତେ ଯୋଜନା ଭିତରେ HIV AIDS ଟା ବହୁତ ଷ୍ଟ୍ରଙ୍ଗ ଭାବରେ କାମ କରୁଛି।
ବହୁତ ଭଲ। କୁହାଯାଏ ଯେମିତି ସଞ୍ଜ ହେଲେ ଗ୍ରାହକ ସଂଖ୍ୟା ବଢୁଛି, ଟିକେ ଝିପ୍ ଝିପ୍ ବର୍ଷା ହେଲେ ବିଭିନ୍ନ ଲୋକଙ୍କୁ ଆପଣମାନେ ଦେଖିବାକୁ ପାଉଛୁ, ମୁଁ ବି ଆଖିରେ ଦେଖିଛି। କିନ୍ତୁ ମୁଁ ଜାଣିବାକୁ ଚାହିଁବି ଆପଣଙ୍କଠୁ, କୋଉ ବର୍ଗର ଲୋକ ସେଠିକୁ ଆସୁଛନ୍ତି?
ଆପଣ ଯୋଉଟା କହିଲେ, ସଞ୍ଜ ହେଲେ ବା
ଝିପ୍ ଝିପ୍ ବର୍ଷା ଯେତେବେଳେ ହଉଥିବେ ଦେଖିବେ ଗ୍ରାହକ ମାନଙ୍କ ସଂଖ୍ୟା ବଢିବାରେ ଲାଗେ।
ନା। ନା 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 ନା, ବର୍ତ୍ତମାନ ସେଇ ସିଚୁଏସନ ନାହିଁ। ବର୍ତ୍ତମାନ ଏନି ଟାଇମ ଆପଣ ଦେଖିବେ, ବରଂ ସନ୍ଧ୍ୟା ସମୟରେ ସେମାନଙ୍କର, କାରଣ ତାଙ୍କୁ ପୁରା ଆଲର୍ଟ କରାଯାଇଛି, କାରଣ ସନ୍ଧ୍ୟା ସମୟରେ କିଏ ବନ୍ଧୁକଧାରୀ ଆସିବ, କିଏ ଆଲକୋହଲ ପିଇଥିବ, ନିଶାଡିଆ ହେଇକି ଆସିବ। ସନ୍ଧ୍ୟାବେଳେ ଟୋଟାଲ ସେ ବସ୍ତି ବନ୍ଦ। ଯାହା ଆସିବେ, ତମ ଦିନବେଳା ଯାହା କରୁଛ କର, ଆଉ ତମ ତ ପାଦ ଦେଶରେ ଥାନା, ଯାହା ହେଲା ତମେ ସେଠିକି ଫୋନ କରିପାର, ମୋର ଆମକୁ ବି ଫୋନ କରିପାରିବ, ଯୋଗାଯୋଗ କରିପାରିବ, କିନ୍ତୁ ରାତିରେ ବ୍ୟବସାୟ କର ନାହିଁ। ସବୁ ବର୍ଗର ଲୋକ ଆସନ୍ତି ମ୍ୟାଡାମ, ଆପଣ କାହାକୁ କହିବେ?
ମାନେ କାହାକୁ ଆପଣ ମିନ୍ କରୁଛନ୍ତି ସବୁ କଥା କହିଲେ?
ସବୁ କଥା କହିଲେ ଆପଣ ଦେଖନ୍ତୁ, ସେଠିକି ଏଜୁକେଟେଡ ଲୋକ, ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି।
ଷ୍ଟୁଡେଣ୍ଟ ମାନେ ବି ଆସୁଛନ୍ତି?
ନିଶ୍ଚିନ୍ତ, ଷ୍ଟୁଡେଣ୍ଟ ମାନେ ତ ବେଶୀ ଦେଖିବେ ଆପଣଙ୍କର, ବେଶୀ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଯୋଉମାନେ ବାହାରୁ ଆସୁଛନ୍ତି ସେମାନେ, ଏବଂ ଡ୍ରାଇଭର।
ଷ୍ଟୁଡେଣ୍ଟ
ଆପଣ କାହାକୁ କହିବେ, ସବୁ ମାନେ ମୁହଁ ଖୋଲିଲେ ମାନେ
ମୁଁ ଜାଣିବାକୁ ଚାହୁଁଛି ସେ ବର୍ଗଟା, ସେଥିପାଇଁ ଆପଣଙ୍କୁ ପଚାରିଲି।
ବେଶୀ ଦେଖିବେ ୟୁଥ ମାନେ ହିଁ ଆସନ୍ତି ବେଶୀ, ୟୁଥ ମାନେ ଆଉ ଯୋଉମାନେ ମଧ୍ୟବିତ୍ତ ଲୋକ, ଯାହାର ବୟସ ମାନେ ସେମାନେ ଯଦିଓ ବୁଢା ନୁହଁ, ସେମାନେ ଯେତିକି ବି ଯୁବକ ବି ନୁହଁ, ସେଇ ବର୍ଗର ଲୋକମାନେ ଆସନ୍ତି।
ଆପଣ ଡାଇରେକ୍ଟଲି ଆସିକି ଡାଇରେକ୍ଟ କଣ୍ଟାକ୍ଟ କରନ୍ତି?
ସେ ଡାଇରେକ୍ଟ ତାଙ୍କର ଅଛି ନା, ସେମାନଙ୍କର କମ୍ୟୁନିଟି, ତାଙ୍କ ଲିଡର ମାନେ ବସିଥିବେ, ତାଙ୍କ ଭିତରେ ଯିଏ ବୟସ୍କ ହେଇଯାଇଛି, କଣ ହେଇଛି, ସେମାନେ ବସିଥିବେ, ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରି ତାଙ୍କ ଭିତରେ
ଲିଡର୍ସ ମାନଙ୍କ ସହିତ ଯୋଗାଯୋଗ କରନ୍ତି? ଲିଡର୍ସ ମାନେ ଯାହାକୁ ଚାହିଁବେ ତାଙ୍କୁ ଇଏ କରନ୍ତି?
ଯାହାକୁ ଚାହିଁବେ ସେ କଷ୍ଟମର ଯଦି ଆସେ, ହଁ, ସେ ଲିଡର ମାନେ ଯାହାକୁ ଚାହିଁବେ ସେ ତାଙ୍କ ବହୁତ ଲୋକ।
ସେଠି ତ ବହୁତ ଲୋକ ଅଛନ୍ତି। କଷ୍ଟମର କଣ ଚାହୁଁଛି ସେଟା କେମିତି ଡିସାଇଡ କରାଯାଏ?
ସେ କଷ୍ଟମର ଆଉ ସେ ଲିଡରଙ୍କ ସହିତ ତାଙ୍କର
ଯୋଗାଯୋଗ ରହୁଛି। ତ ଆଜିକା ଡେଟରେ ଯଦି ଜଣେ ଆସୁଛି କଷ୍ଟମର ସେଇଠିକୁ, ସେ କେତେ ପଇସା ଦଉଛି ଗୋଟେ ଝିଅକୁ?
ଆପଣ ଦେଖନ୍ତୁ, ସେମିତି କିଛି ତାଙ୍କର ନିୟମ ନାହିଁ ଯେ ଯଦି ଗୋଟେ କଷ୍ଟମର 100 ଟଙ୍କା ଦବ ଆମେ ଯିବୁ ନା, ସେମିତି ନାହିଁ। ତାଙ୍କର 100 ଟଙ୍କାରୁ ସେଠି ହାରାହାରି 1000 ଟଙ୍କା ପର୍ଯ୍ୟନ୍ତ ଅଛି। ସେ 1000 ଟଙ୍କା ପର୍ଯ୍ୟନ୍ତ, ଯିଏ ଯାହା ଚାହିଁବ ସିଏ ତାର ଯିବ ଆଉ।
100 ଟଙ୍କାରୁ 1000 ମ୍ୟାଡାମ, କଥାଟା ହଉଛି, ଯେହେତୁ ଆପଣ ଦୀର୍ଘ ବର୍ଷ ଧରି କାମ କରିଛନ୍ତି, ଅନେକ ଏକ୍ସପିରିଏନ୍ସ ଥିବ, ତ ଆମେ ଜାଣିବାକୁ ଚାହିଁବୁ ଯେ ଯଦି ପୁରୁଷ ଲୋକମାନେ ସେଇଠି ଆସୁଛନ୍ତି, ବିଭିନ୍ନ ବର୍ଗର ଆସନ୍ତି, ଯେତେବେଳେ ମହିଳାଟେ ଘର ଭିତରେ ରହୁଛି, ସେ ଯେତେବେଳେ ଜଣେ ବୟସ୍କ ଲୋକ ଥ୍ରୁରେ ସେଠିକି ପହଞ୍ଚୁଛନ୍ତି, ମଦ୍ୟପ ଲୋକମାନେ ସାଧାରଣ ଭାବେ ଯାଉଛନ୍ତି, ଆପଣ କହୁଛନ୍ତି, ସେ ଘର ଭିତର ହିଂସାଟା ମୁଁ ଜାଣିବାକୁ ଚାହୁଁଛି। ସେ ଭିତରେ କଣ ହିଂସା ହୁଏ?
ନାଇଁ, ସେ ଆଗରୁ ବହୁତ ହିଂସା ହଉଥିଲା। ଆପଣ ତ ଛୋଟ ଥିବେ, ମୁଁ ତ ଆପଣଙ୍କଠୁ ବହୁତ ବୟସରେ ବଡ। ଆପଣ ଜାଣନ୍ତି, ଦଲାଲ ମାନେ ବାଡେଇକି ତାଙ୍କ ପଞ୍ଜରା ହାଡ ଭାଙ୍ଗି ଦଉଥିଲେ ଯେ ତାଙ୍କୁ ମାନେ ଆଲକୋହଲ ଦେଇକି ଯେତେବେଳେ ଗୋଟେ ନୂଆ ଝିଅଟାକୁ ସେ ଆଣୁଥିଲେ, ମୁଁ ନିଜେ ଦେଖିଛି। ସେତେବେଳେ ଆମର ମନେ ଥିବ, ସରକାରଙ୍କର WCD department ଗୋଟେ ମହିଳା ନିଗମ ଥିଲା। ମୁଁ ଯେତେବେଳେ ସରକାରଙ୍କ ଲୋକ ନେଇକି ସେଠି ମିଟିଂ କରୁଥିଲି, ସେତେବେଳେ ତ ସିଏ ଜାଣିନଥିଲେ ନା ସରକାର କଣ ଆମ ପାଇଁ କି କଣ ଅଛି, ଯୋଜନା ଅଛି। ସେମାନଙ୍କର ଗୋଟେ ଭୟ ଥିଲା ଯେ କିଏ ଯଦି ଚାଲି ଆସିବ ତାହେଲେ ଆମକୁ ବାନ୍ଧି ନେଇ ପଳେଇବ। ଏଇ ଡରଟା ସେମାନଙ୍କ ଭିତରେ ଥିଲା। ଯଦିଓ ସେମାନେ ଦଲାଲ ମାନଙ୍କର ପୋଲିସ ସହିତ ବନ୍ଧୁତା ଥିଲା, ସେତେବେଳେ ସେ ଆଉ କାହାକୁ ଜାଣୁନଥିଲେ। ସେ ଦିନ ରାତି ଏତେ ଜୋରେ ମାନେ ମଦ ଖାଇଥିବେ, ଆପଣ ତାକୁ 10 କିଲୋମିଟର ଦୂରରୁ ଆପଣ ମାନେ କଣ କହିଲେ ରୁମାଲ ଦେଇକି ଯିବାକୁ ପଡୁଥିଲା।
ଗ୍ରାହକ ମାନେ ଆସନ୍ତି।
ଗ୍ରାହକ ମାନେ ଅଛନ୍ତି ବା ସେଠିକାର ଦଲାଲ, ସେମାନଙ୍କୁ ଏନି ଟାଇମ ମଦ ଦେଇ ବାରମ୍ବାର ରେପ୍ କରିକି ତାଙ୍କୁ ଏ ପ୍ରଷ୍ଟିଟ୍ୟୁସନରେ ପୁରଉଥିଲେ। ଆପଣ ମାନେ କଳ୍ପନା କରିବେନି, ତାଙ୍କ ପଞ୍ଜରା ହାଡ଼ ଭାଙ୍ଗି ଦିଅନ୍ତି। ଏତେ କଷ୍ଟ ମୁଁ ନିଜେ ଦେଖିଛି। ସେ ଝିଅ ପୁରା ବିକଳ ହେଇକି ଭାଉଜ ଭାଉଜ କହିକି ମତେ ମାଡ଼ି ବସିଥିବ, ମତେ ମାଇଲା, ଇଏ କଲା।
ଆପଣଙ୍କ ପ୍ରେଜେନ୍ସରେ ବି ଘଟଣା ହେଇଛି?
ପୋଲିସ ମୋ ପ୍ରେଜେନ୍ସରେ, ମାନେ ବିଶ୍ୱାସ କରିବେ, ଥାନା ଏଇ ପ୍ରେଜେନ୍ସରେ ମୁଁ ତ ସେଠି କିଛି କହିବିନି, ସିଏ ବି ନିଶା ମୁଡରେ ଥିବ ନା, ମତେ ବାଡ଼େଇ ଦବ, ମାରିଦବ। କାରଣ ଯେହେତୁ ତାଙ୍କ ଶିକାରଟା ସେ ଭାବୁଛନ୍ତି ମୋ ଶିକାରଟାକୁ ଆସିଲେ ଛଡେଇ ନେବାକୁ, ମୁଁ ସାଙ୍ଗେ ସାଙ୍ଗେ ପୋଲିସର ଇଏ ନେଇଥିବି। ସେତେବେଳେ ଆମର ଅରୁଣ ସାର୍ ଥିଲେ ଏସପି, ସେ ବହୁତ ହେଲ୍ପ କରିছে। ସେ ଲୋକାଲ ଥାନାକୁ କହିଦେଇଥିଲେ, ସେ ଆଭାରାଣୀ ଚୌଧୁରୀ ଯେତେବେଳେ ଯିବେ, ତାଙ୍କ ସେ ଇସ୍ୟୁଟାକୁ ପୁରା ଇନକ୍ୱାରି କରି ସବୁ ଗୋଟେ ଗୋଟେ ତାଙ୍କୁ ଆରେଷ୍ଟ କରାଅ, ସେ ଦଲାଲଙ୍କୁ ସେଠୁ ବାଡେଇକି ବିଦା କରିଦବା। ବାଡେଇକି ବିଦା କରିଦେଇଛନ୍ତି ସେ ଦଲାଲଙ୍କୁ।
ନାଇଁ, ଯେତେବେଳେ କାନ୍ଧଟା ଭାଙ୍ଗିଗଲା, ତାପରେ କଣ କଲେ?
ତାପରେ ମୁଁ ତାକୁ ହସ୍ପିଟାଲ ନେଇକି ମୁଁ ନିଜେ ରହିଛି, ମୋ ହଜବେଣ୍ଡ ବି ମଧ୍ୟ ରହିଛନ୍ତି। ରହି ସେଠିକାର ଲୋକାଲ ଲୋକ ବହୁତ ସହଯୋଗ, ମାନେ ଏମିତି ସହଯୋଗ ସେତେବେଳେ ମୋହନ ଜେନା ମୋହନ ଜେନା ଥିଲେ ଅର୍ଗାନାଇଜେସନ, ଯିଏ ଏମପି ଥିଲେ, ସିଏ ଥିଲେ।
ସାର୍ ବି ଆପଣଙ୍କୁ ସହଯୋଗ କରୁଥିଲେ କାମରେ? ସେଥିପାଇଁ ଆପଣ ଏତେ କାମ କରେ ନାହାନ୍ତି ଆଉ।
ଇଏ ବହୁତ ସିନିୟର ସିନିୟର ସାମ୍ବାଦିକ ମାନେ, ସେମାନେ ବି ଆସିକି ଦେଖନ୍ତି। ମୁଁ ମାନେ ବିଶ୍ୱାସ କରିବେନି, ମୋର ସେତେବେଳେ ୟଙ୍ଗ ଏଜ୍, ମୁଁ ତାଙ୍କୁ ନିଜେ କାନ୍ଧରେ ପକେଇ ଅଟୋ ଫଟୋ ଧୀରେ ନେଇକି ହସ୍ପିଟାଲ ତାଙ୍କୁ ଆଡମିସନ କରେଇକି ଭଲ କରିଛି।
ତଥାପି ମହିଳାମାନେ ସାହସ କରୁଛନ୍ତି ବାହାର ଲୋକଙ୍କୁ ଘର ଭିତରକୁ ଆଣିବା ପାଇଁ।
ଘର ଭିତରକୁ ଆଣିବା ପାଇଁ, କାରଣ ସେ ନହେଲେ ବଞ୍ଚିବେ କେମିତି?
ଏଇଟା ତ ଗୋଟେ କଥା। ବଞ୍ଚିବେ କେମିତି? କିନ୍ତୁ ଅଲଗା କଣ ସବୁ ହିଂସା ହୁଏ? ସେ ଯେମିତି ଛୁରୀ ନେଇକି ଆସିଥିବେ, ବନ୍ଧୁକ ନେଇକି ଆସିଥିବେ।
ବନ୍ଧୁକ ନେଇକି ଆସ। ଆପଣ ଜାଣିଥିବେ, ଏବେ ରିସେଣ୍ଟ ମୁଁ ଗୋଟେ କଥା କହୁଛି, ଅବଶ୍ୟ ରିସେଣ୍ଟ ନୁହଁ, ସେଇଟା 9-10 ବର୍ଷ ତଳ କଥା। ଜଣେ ଛୁରା ଆଣିକି ମେନ୍ ରୋଡ କତିରେ ସେ ପ୍ରଫେସନ କରୁଥିଲା, ଛୁରା ଆଣିକି ତାକୁ କହିଲା, ତୁ ମୋ ଗାଡିରେ ଆଣିଛୁ, ତୁ ଯା ବସ୍। ସେ ବସିଲାନି, ଗୋଟେ ଛୁରା ଆଣିକି ତା ପେଟ ଭିତରେ ଲଗେଇଦେଲେ। ସେ ଛୁରା ଧରିକି ଦବା, ମୁଁ କାହିଁ ସେଠି ଥିଲି, ସେ ବାଣୀ ଭାଇର ପାଖରେ ହିଁ ମୁଁ ଗୋଟେ ସନ୍ଧ୍ୟାବେଳେ ଫେରୁଥିଲି ବୋଧେ ସେଇଠୁ। ତାପରେ ମତେ ଗୋଟେ କଲ୍ ଗୋଟେ ଝିଅଟା କଲା, ତାରି ଭିତରୁ ଗୋଟେ ଝିଅ ଯେତେବେଳେ କଲ୍ କଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ କଣ କଲି, ଗୋଟେ ଆମ୍ବୁଲାନ୍ସ ଡାକି ତାକୁ ହସ୍ପିଟାଲ ପଠେଇ ପୋଲିସ ଷ୍ଟେସନରେ ନେଇକି ଦେଲି।
ଭିତରୁ ସେ
ଦେଖିଲା ବେଳକୁ ସେ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା ସେ କଷ୍ଟମରଟା।
ହଁ, ସେ ଜାଗାଟା ତ ଅପରାଧୀ ମାନଙ୍କ ସ୍ଥଳ।
ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା, ତାକୁ ସାଙ୍ଗେ ସାଙ୍ଗେ ପୋଲିସ ଲୋକେଟ କରି ତାକୁ ଆରେଷ୍ଟ କରେଇଥିଲା। ଏଭଳି ବି ଜଘନ୍ୟ ଅପରାଧ।
ଏଇଟା ତାହେଲେ ପୋଲିସକୁ ମଧ୍ୟ ରିପୋର୍ଟିଂ କରାଯାଏ?
ସାଙ୍ଗେ ସାଙ୍ଗେ, ଏବେ ତ ଏମିତି କରାହେଇଛି, ସାଙ୍ଗେ ସାଙ୍ଗେ ଆମେ ଯୋଉ ସବୁ ଝିଅ ମାନଙ୍କର ମାନେ ଇଏଟା କଣ କହିଲେ, ତାଙ୍କର ପର୍ସନାଲ ବାୟୋଡାଟା ହେରିକା ସବୁ ଲୋକାଲ ଥାନାରେ ହିଁ ଅଛି।
ସବୁ
ଆମେ ସାଙ୍ଗେ ସାଙ୍ଗେ ମୁଁ ଦେଇଦିଏ, କାରଣ ମୁଁ ଚାହେଁ ଯେ ଏଠିକି ଟିନ୍ ଏଜର ଝିଅ ମାନେ ନ ଆସନ୍ତୁ। ଟିନ୍ ଏଜର ଝିଅ ଆଇଲେ ମୋ ମୁଣ୍ଡ ବିନ୍ଧେ ଏବଂ ଥାନାରେ ବି ମୁଣ୍ଡ ବିନ୍ଧେ, କାହିଁକି ଆଇଲା, କଣ ପାଇଁ ଆଇଲା, ତାକୁ କୋଉଠି ମୁଁ ବହୁତ ସ୍ୱାଦାର ଫାଦାର ବହୁତ ଜାଗାରେ ନେଇକି ତାଙ୍କୁ ଇମିଡିଏଟଲି ଛାଡେ।
ଆପଣ
ମୋ ଗାଡି ନିଜେ ନେଇକି ଛାଡିବ। କୌଣସି ଜାଗାରେ ଟିନ୍ ଏଜର ଝିଅକୁ ଆପଣ ଦେଖିବାକୁ ପାଇବେ ନାହିଁ।
ସେ ଭିତରେ
ପୋଲିସ ସେଥିପାଇଁ ଗୋଟେ ଦୀର୍ଘ ନିଶ୍ୱାସ ପକଉ, ଯାହା ହଉ ଏଇ ଜଞ୍ଜାଳ ତା କତିରେ ଆଉ ନାହିଁ। ଆଗେ ବହୁତ ଜଞ୍ଜାଳ ଥିଲା।
ହୁଁ ହୁଁ ଯେମିତି କହିଲେ, ବୟସ ବଢିଲେ ତାଙ୍କୁ କେହି ପଚାରନ୍ତିନି। 40 ବର୍ଷ 50 ବର୍ଷ ହେଇଗଲା ପରେ ସେ ଚାରି ପାଞ୍ଚ ଜଣଙ୍କୁ ରଖିକି କାମ କରନ୍ତି। ସମସ୍ତେ କଣ ସେଇଆ ଚିନ୍ତା କରନ୍ତି?
ସେମାନେ ଯଦିଓ ଚିନ୍ତା ନ କରନ୍ତି, କିନ୍ତୁ ଦୋକାନ ବଜାର କରି ଜଣେ ଜଣେ ବି ଏମିତି ବଞ୍ଚିଲେଣି। କାରଣ ସେ କେବେ ଚାହୁଁନାହାନ୍ତି ଯେ ଆମେ ଝିଅମାନଙ୍କୁ ନେଇକି ବଞ୍ଚିବା କି କଣ କରିବା। କିନ୍ତୁ ଏ ଝିଅମାନେ ଯେହେତୁ ପୁରୁଣା, ତାଙ୍କ କତିରେ 8-10 ବର୍ଷ 20 ବର୍ଷ ଲେଖା ରହିଯାଇଛନ୍ତି, ସେମାନେ ତାଙ୍କୁ ନେଇକି ଖାଇବା ପିଇବା, ଯେମିତି ଆମ ବାପା ମାଙ୍କୁ ଆମେ ରଖୁଛେ, ସେମାନେ ସେମିତି କରିକି ରଖୁଛନ୍ତି। ଆଉ କଣ କରିବେ ଆଉ।
ତାଙ୍କର ପିଲାମାନେ?
ଦେହଜୀବୀଙ୍କର ପିଲାମାନେ, ସେମାନେ ତ ପାଠ ସାଠ ପଢୁଛନ୍ତି, ଭଲ ଇଏ କଲେଣି। ଯାହାର ଝିଅ ପୁଅ ଚାକିରି ବାକିରି କଲେଣି, ସେମାନେ ତାଙ୍କ ମା ମାନଙ୍କୁ ଆଜିକାଲି ଗୋଟେ ବଡ କୋଶ୍ଚିନ୍ ହେଇଛି ଯେ ସେମାନେ ପାଠ ସାଠ ପଢିକି ଚାକିରି ବାକିରି ଯାହାର ଝିଅ ପୁଅ କଲେଣି, ତାଙ୍କ ମା ମାନେ ଆଉ ସେଠିକି ଆସୁନାହାନ୍ତି, ସେ ଜାଗାକୁ ଆଉ ଆସୁନାହାନ୍ତି।
ତାଙ୍କ ମା ସେମାନେ ପିଲାମାନଙ୍କ ସେଇଟା ଗୋଟେ ଗୁଡ ସାଇନ୍ ଏଇଟା।
ପିଲାମାନଙ୍କ ପାଖରେ ରହୁଛନ୍ତି। ବାସ୍ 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 ବାସ୍। ସେଇଟା ମତେ ବହୁତ ଖୁସି ଲାଗେ, ଯାହା ହଉ ଏତିକି କରେଇଥିଲୁ ବୋଲି ଏ ସଂସ୍ଥା।
ସେ ପିଲାମାନଙ୍କୁ ପାଠ ପଢିବା, ଚାକିରି କରିବା ପାଇଁ ଏଇ ଯୋଉ ରାହାଟା କିଏ ଦେଖେଇଲା?
ଏଇ ରାହାଟା ଏଇ ଅର୍ଗାନାଇଜେସନ ଦେଖେଇଛି ଆଜ୍ଞା।
ପତିତ ଉଦ୍ଧାର ସମିତି।
ପତିତ ଉଦ୍ଧାର ବଡ ବଡ ଅନୁଷ୍ଠାନରେ ସେମାନେ ଚାକିରି କଲେଣି, ସେମାନଙ୍କ ମା ମାନଙ୍କୁ ନେଇ ସେମାନେ ପାଖରେ ରଖୁଛନ୍ତି।
ଆପଣ ଆଉ ସାର୍ ମିଶିକି।
ସିଏ ବି କେବେ ଆଙ୍କୁ ଇଙ୍ଗିତ କରିନାହାନ୍ତି କି କୌଣସି କଥାରେ ପ୍ରଶ୍ନ କରି, ବରଂ ପିଲାମାନେ ଦୁଃଖ କରନ୍ତି, ମୋ ମା ବହୁତ କଷ୍ଟ କରିଛି,
କଷ୍ଟ କରିକି ଆମକୁ ପାଳିଛି, ସେଥିପାଇଁ ଆମେ ବଞ୍ଚିଛୁ, ଆମେ ଚାକିରି କରିପାରୁଛୁ।
ଚାକିରି କରିଛୁ, ସୋସାଇଟିର ଆଗ ଧାଡିରେ ସେ ପିଲାମାନେ ବି ରହୁଛନ୍ତି।
ଯୋଉ ଦେହଜୀବୀ ମାନେ ଅଛନ୍ତି, ଯେମିତି ସାଧାରଣ ଝିଅଟିର ଗୋଟେ ସ୍ୱପ୍ନ ଥାଏ, ମୁଁ ବାହା ହେବି, ମୋ ସ୍ୱାମୀ ହବ, ମୋ ପରିବାର ହବ, ଛୁଆ ପିଲା ହବ, ତ ସେମାନଙ୍କୁ ତ ସ୍ୱପ୍ନ ନିଶ୍ଚିନ୍ତ ଥିବ।
ନିଶ୍ଚିନ୍ତ ଅଛି। ସେମାନେ ହୁଅନ୍ତି।
ତ ସେଇ ଯେତେବେଳେ ବାହାଘର ହେଇପାରେ ନା ବାହାଘର ହେଇପାରେ? ଯଦି ବାହାଘରଟା
ମୁଁ ବହୁତ ଝିଅଙ୍କ ବାହାଘର କରିଛି। ଏବେ ବି ମୁଁ ସେମାନଙ୍କୁ କହେ ଯେ ତମର ଯଦି ବାହା ହେବାକୁ ଇଚ୍ଛା ଅଛି, ତମେ ଯଦି ଏଇ ପ୍ରଫେସନ ନ କରିବ ତାହେଲେ କୁହ, ମୁଁ ବି ତାଙ୍କର ବାହାଘର କରିଦିଏ। ମୁଁ ପ୍ରାୟ ଝିଅଙ୍କର ତ ବାହାଘର ଏବେ ବି ମଧ୍ୟ କରୁଛି। ଏଇ ତ
ଯେତେବେଳେ ବାହାଘର ଆପଣ କରୁଛନ୍ତି, କାହା ସହିତ କରୁଛନ୍ତି?
ଭଲ ପୁଅ, ଭଲ ପୁଅ ଦେଖି, କାରଣ
ଯୋଉ ଭଲ ପୁଅ ବୋଲି କହୁଛନ୍ତି, ସେମାନେ ଜାଣିଛନ୍ତି ଝିଅଟି ଦେହଜୀବୀ ଥିଲା, ମୁଁ ତାକୁ ବାହା ହଉଛି ବୋଲି?
ନିଶ୍ଚିନ୍ତ, ନିଶ୍ଚିନ୍ତ, ସେମାନେ ସେ ଜାଣିଛନ୍ତି।
ସେଇ କଥା ମୁଁ ଜାଣିବା ପାଇଁ।
କାରଣ ଅଜାଣତରେ ବାହାଘର କରିବା ଗୋଟେ ବଡ ଅପରାଧ।
ଅପରାଧ।
କାରଣ ଯେତେବେଳେ ସେ ପୁଅଟି ଶୁଣିବ, ସେ ଏଭଳି ଭାବରେ ଘୃଣା କରିବ, ଝିଅଟି ଆଉ ବଞ୍ଚିବା ପାଇଁ ରାହା ପାଇବନି।
ମୁଁ ସେଇ କଥା ସେଇ ପ୍ରଶ୍ନଟି ମୋର ଥିଲା।
କିନ୍ତୁ ନା ନା ନା, ମୁଁ ସେଇଟା ବାଇଚାନ୍ସ ବି ଭୁଲ କରେ ନା। ଯେତେବେଳେ ସେ ପୁଅକୁ ମୁଁ ସେ ଝିଅ ସହିତ ବାହାଘର କରେ, ତାକୁ ଆକୁରେଟ ଝିଅର ବାୟୋଡାଟାଟା ତାକୁ କୁହେ, ସେ ଝିଅ ଏତିକି ବର୍ଷ ପ୍ରଫେସନ କରିଛି। ସେ ଝିଅର ମୁଁ ଦେଖାଏ ଗୋଟେ ଭଲ ଇଏ କଣ କହିଲେ ସାର୍ଟିଫିକେଟ ଦେଖାଏ, ଇଏ ପୁରା HIV free, ଆପଣ ଦେଖନ୍ତୁ ବର୍ତ୍ତମାନ ଷ୍ଟାଟସ, ଆଉ ସେ ଯେତେବେଳେ ଆସିଥିଲା ତାର ଷ୍ଟାଟସ। କିନ୍ତୁ ଫର୍ଦର ସେ ଝିଅ ଯେମିତି ଏରିଆକୁ କି କୌଣସି ଦେଶ ବିଦେଶ ଯୋଉଠି ହଉ, ଝିଅକୁ ଯେମିତି ତମେ ପ୍ରଫେସନ କରିବାକୁ ନ ଛାଡ଼, ବହୁତ ସୁନ୍ଦର ଭାବରେ ସେମାନେ ଜୀବନ
ସବୁ ସ୍ୱାମୀ ମାନେ କଣ ରଖିଛନ୍ତି ତାଙ୍କୁ?
ହଁ, ସବୁ ସ୍ୱାମୀ ମାନେ ରଖିଛନ୍ତି। ପ୍ରତ୍ୟେକ ପ୍ରାୟ ସ୍ୱାମୀ ଯେତେ ମୁଁ ଯାହାକୁ ବାହାଘର କରିଛି, ସମସ୍ତେ ଭଲ ଭାବରେ ତାଙ୍କର ଜୀବନ କାଟୁଛନ୍ତି। କାରଣ ମୋ କତିକି ଅନେକ କଲ୍ ଆସେ, ମ୍ୟାଡାମ, ଆପଣଙ୍କ ସ୍ତ୍ରୀ ଲୋକମାନଙ୍କ ପାଇଁ କାମ କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା, କେହି ୟଙ୍ଗ ପିଲା ଆସନ୍ତିନି, ଯାହାର ସ୍ୱାମୀ ସ୍ତ୍ରୀଟିଏ ମରିଯାଇଛି, ଯାହାର ଗୋଟେ ପିଲା ରହିଯାଇଛି, ଏଇ ବର୍ଗର ଲୋକମାନେ ମତେ ବହୁତ ଫୋନ କରନ୍ତି।
ଏଇଟା
ଆକ୍ଚୁଆଲି ଯୋଉ ଝିଅମାନେ ରୁହନ୍ତି, କାହାର କେହି ନାହିଁ ବା ସେମାନେ କହୁଛନ୍ତି ଆମେ ଦେହ ବେପାର କରିବୁ, ମୁଁ ସେଇ ଝିଅମାନଙ୍କ ସହିତ ତାଙ୍କର ବାହାଘର କରେ। ପୁରା ଆପଣ ଦେଖିଥିବେ ତ ବହୁତ ସୁନ୍ଦର ଭାବରେ ମିଡିଆ ମାନଙ୍କୁ ଡାକି ମୁଁ ତାଙ୍କ ବାହାଘର କରେ। କାରଣ ମୁଁ ଜାଣିଛି ତାଙ୍କୁ ଟିକେ ଏକ୍ସପୋଜ କଲେ ସେ ଆଉ କେବେ ପ୍ରଫେସନକୁ ଆସିବେ ନାହିଁ। କାରଣ ତାଙ୍କ ଛୁଆ ନହେଲା ପର୍ଯ୍ୟନ୍ତ, ଯଦି ଛୁଆ ନ ହେଇଥିବ ନା ମ୍ୟାଡ଼ାମ, ସେମାନେ ପଳେଇ ଆସିବେ। କାରଣ ମୋର ଏ ଡରଟା ଥାଏ। ମୁଁ ଦେଖେ ଯେ ନାଇଁ, ତାଙ୍କର ଯେତେବେଳେ ପିଲା ପଳେଇ ଯାଉଛି, ସେ ଲୋକଟା ଆରାମରେ ତାଙ୍କୁ ରଖିଛି। ମୁଁ ଫଲୋ ବି ନିଏ ନା, ତେଣୁ ସେ ଆଉ ଆସିବ କୋଉଠୁ?
ଏମିତି କେବେ ଶୁଣିଛନ୍ତି, ଯୋଉମାନେ ଗ୍ରାହକ ଆସିଛନ୍ତି ତାଙ୍କ ପାଖକୁ, ସେମାନଙ୍କ ଭିତରୁ କିଏ ପସନ୍ଦ ହେଇଛି, କାହାକୁ ବାହା ହେଇଛନ୍ତି, ସେମିତି କିଛି ଖବର ଅଛି?
ମ୍ୟାଡାମ, ଜାଣିଥିବେ, ଗ୍ରାହକ ମାନେ ହଉଛନ୍ତି ସବୁଠୁ ନିଷ୍ଠୁର ଶ୍ରେଣୀର ବ୍ୟକ୍ତି। କାରଣ କେହି ଭଲ ଲୋକ ଆସନ୍ତିନି ମ୍ୟାଡାମ।
ଭଲ ଲୋକ ବି ଥାଇପାରନ୍ତି।
ଏଇ ଝିଅମାନଙ୍କୁ ଯେତେବେଳେ ଉପଭୋଗ କରିବାକୁ ଆସନ୍ତି, ଏ ଝିଅମାନଙ୍କର ପାଇଁ କି କେହି କାହା ମନରେ ମାନେ ନଥାଏ ଯେ ଝିଅମାନଙ୍କୁ ନେଇକି ଆମେ ଟିକେ ଭଲରେ ରଖିବା।
ଦୟା ଟିକେ ନଥାଏ।
ଏ ଝିଅମାନେ ଯଦି 5 ଟଙ୍କା ଆମର ଦବାର କ୍ଷମତା ଅଛି, ଆମେ ତାଙ୍କୁ 5000 ଟଙ୍କା ଦେଇକି କହିବା, ତୁ ଏ ପ୍ରଫେସନ କରନା, ମୁଁ ତତେ ପ୍ରତି ମାସରେ ତୋର କେତେ କୌଣସି କୌଣସି ଜିନିଷ ଦରକାର, ତତେ ନେଇକି ଆମେ ରଖିବୁ ଭଲ ଜାଗାରେ ତତେ। ଏସବୁ ମନୋବୃତ୍ତି କୌଣସି ପୁରୁଷ ଲୋକର ନାହିଁ। କେବଳ ତାଙ୍କୁ ୟୁଜ କରିବେ ଆଉ ଛାଡ଼ିବେ, ଏଇ ଧନ୍ଦାଟି ସେମାନଙ୍କ ମନ ଭିତରେ ଅଛି।
ଏଇଭଳି ଲୋକ କେହି ଦେଖିନାହାନ୍ତି?
କେହି କେହି ମୋ ଜୀବନରେ କେହି ନାହିଁ। କିନ୍ତୁ ଆସି କହୁ, ମୁଁ ଆପଣଙ୍କୁ ଓପନ କହୁଛି, ଯେକୌଣସି ପୁରୁଷ ଲୋକ କୌଣସି କଷ୍ଟମର ତାଙ୍କ କତିକି ଆସିଛନ୍ତି, କିଏ ଚାହିଁଛନ୍ତି ଝିଅମାନେ ଭଲରେ ରହିବେ ବୋଲିକି?
ସେମିତି ବି ଦଲାଲ ବି କେହି ନାହାନ୍ତି ବଞ୍ଚେଇକି ରଖିବା ପାଇଁ କୌଣସି ଭଲ ପୁରୁଷ ଲୋକଙ୍କୁ ଆପଣ ଦେଖିପାରୁନାହାନ୍ତି।
ନା, ନା। ନା, ଦଲାଲ ମ୍ୟାଡାମ, ସବୁବେଳେ ଦଲାଲ ମନୋବୃତ୍ତି ତାଙ୍କର, ଦଲାଲ ପୁରା। ସେମାନେ ଈଶ୍ୱର ତାଙ୍କୁ ସୃଷ୍ଟି କରିଛନ୍ତି ଦଲାଲ ହବା ପାଇଁ।
ସେମିତି ଅନ୍ୟ ରାଜ୍ୟରୁ ଆସିକି ଝିଅମାନେ ରୁହନ୍ତି ନା ନାଇଁ?
ଅଲଗା ରାଜ୍ୟରୁ?
ଅନ୍ୟ ରାଜ୍ୟରୁ।
ହଁ, ସେସବୁ ଥିଲା। 2014 ମସିହାରୁ ଏସବୁ ଜିନିଷ ଗୁଡା ବନ୍ଦ ହେଇଯାଇଛି। କିନ୍ତୁ ଆପଣ ଦେଖିବେ ବେଶୀ ଆସୁଥିଲେ ୱେଷ୍ଟ ବେଙ୍ଗଲ, ଏସବୁ ବାହାର ଇଏରୁ ଆସୁଥିଲେ। ଆଉ ତ ବହୁତ ବହୁତ ଜାଗାରୁ ଆସୁଥିଲେ, କିନ୍ତୁ ଏବେ ସେସବୁ ଜିନିଷ ଗୁଡାକ ବନ୍ଦ ଯେ ଅଲଗା ରାଜ୍ୟରୁ ଏମାନେ ଆସିପାରିବେ ନାହିଁ।
ଆସିପାରିବେ ନାହିଁ, କିନ୍ତୁ ଆଗରୁ ଆସୁଥିଲେ ୱେଷ୍ଟ ବେଙ୍ଗଲରୁ।
ଆଗରୁ ଆସୁଥିଲେ, ଆଗରୁ ଆସୁଥିଲେ। ଏ 2014, ଦୁଇ ହଜାର ହଁ, ସେଟା ପୁରା ଟୋଟାଲ ବନ୍ଦ ହେଇଛି, ସେମାନେ କେହି ଆସିପାରିବେ ନାହିଁ।
14ରୁ ବନ୍ଦ କରାଯାଇଛି। ମାନେ କିଏ ବନ୍ଦ କଲା ଏଟାକୁ? ସରକାର ବନ୍ଦ କରିଛନ୍ତି?
ନାଇଁ, ସରକାର ବନ୍ଦ କରିନାହାନ୍ତି, ଏଇ ଝିଅମାନେ ହିଁ ବନ୍ଦ କରିଛନ୍ତି। ମୁଁ ଓଡିଶା ଝିଅମାନେ ରୁହ।
ଓଡିଶାରେ ଓଡିଶା ଝିଅ
କାରଣ ଯୋଉ ବାହାରୁ ଯୋଉମାନେ ଆସୁଥିଲେ ୱେଷ୍ଟ ବେଙ୍ଗଲ, ସେମାନେ ହେଲେ କମର୍ସିଆଲ। କାରଣ ସେମାନେ ଚାହୁଁଥିଲେ ଆମେ କରିବା ବ୍ୟବସାୟ ସଙ୍ଗେ ସଙ୍ଗେ ଆମ ପିଲାମାନେ ହିଁ କରିବେ। ଏଇ ଯୋଉ ସଂକୀର୍ଣ୍ଣ ମନୋବୃତ୍ତିତା ଥିଲା, ଏଇଗୁଡାକୁ ଏ ପିଲାମାନଙ୍କୁ ଇଏ କରୁଥିଲା, କଣ କହିଲେ, ଇମୋସନଟାକୁ ବାଧ୍ୟ କରୁଥିଲେ। କିନ୍ତୁ ଯେତେବେଳେ ଦେଖିଲି ଯେ ଇଏ ଚାହୁଁନି, ଯେତେବେଳେ ୱେଷ୍ଟ ବେଙ୍ଗଲ ଝିଅଟି ଆସିଲା, ତା ପରମ୍ପରା ହିଁ ୱେଷ୍ଟ ବେଙ୍ଗଲ, ସିଏ ଆସୁଛି ଆମ ଝିଅମାନଙ୍କୁ ଶିଖେଇବ ନା ନିଶ୍ଚିତ। ତେଣୁ ସବୁ ପକେଟ ଗୁଡାକରେ ମୁଁ କହିଲି, ତମେ ବାହାର ଝିଅଙ୍କୁ ପୁରାଅ ନାହିଁ।
ତ ଆମ ଓଡିଆ ଝିଅ ୱେଷ୍ଟ ବେଙ୍ଗଲ ଯାଆନ୍ତି ନା ନାଇଁ?
ନାଇଁ।
ବମ୍ବେ, ଅଲଗା ରାଜ୍ୟରୁ?
ନାଇଁ, ଆମ ଝିଅମାନେ ଯାଆନ୍ତି ନା।
କେହି ଆସନ୍ତିନି। କିନ୍ତୁ ଆମ ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ଆସିକି ଆସିପାରନ୍ତି।
ବିଭିନ୍ନ ଜିଲ୍ଲାରୁ ଆସିବେ, କିନ୍ତୁ ଆମ ଝିଅମାନେ କୁଆଡେ ଯିବେ ନାହିଁ।
ଏବେ ଝିଅମାନେ ସବୁ କଣ କଣ ନିଜେ ନିଜେ ମାନେ ଆତ୍ମନିର୍ଭରଶୀଳ ହବା ପାଇଁ କାମ କରୁଛନ୍ତି?
ହଁ, ଆତ୍ମନିର୍ଭରଶୀଳ ହେଲେଣି। ସେମାନେ ଚା ଦୋକାନ କରୁଛନ୍ତି, ଟିଫିନ ଦୋକାନ କରୁଛନ୍ତି, ଆଉ ବିଭିନ୍ନ ପ୍ରକାର ମାନେ କସ୍ମେଟିକ ଦୋକାନ କରୁଛନ୍ତି, ଶାଢୀ ବେପାର କରୁଛନ୍ତି। ବିଭିନ୍ନ ଝିଅମାନେ ବହୁତ ଭଲ ଇଏ।
ମାଳିସାହିର ଝିଅମାନେ ଏସବୁ କରୁଛନ୍ତି।
ଆଜ୍ଞା।
ଚା ଟିଫିନ କଲେ ଲୋକମାନେ ଯାଉଛନ୍ତି ଖାଇବା ପାଇଁ ତାଙ୍କ ପାଖକୁ?
ହଁ, ଲୋକମାନେ ଯାଉଛନ୍ତି। କାରଣ ଦେଖନ୍ତୁ, ଲୋକମାନେ ନିଶ୍ଚିନ୍ତ ଅଲଗା କିନ୍ତୁ ନା ନା, ଆପଣ ଜାଣିବେ କେମିତି ସେ ଯେ ଗୋଟେ ଦେହଜୀବୀ ବୋଲିକି?
ଆମର ମାନସିକତା ଗୋଟେ ଅଲଗା ଯେ ଆମେ ସେମାନେ କରୁଛନ୍ତି, ତାଙ୍କ ହାତରୁ ଖାଇବା।
ଆପଣ ତ ଜାଣିପାରିବେନି ନା।
ଯଦି ପାଖ
ସେ ଭଲ ଜାଗାରେ ମୁଁ ଏଠି ଏକ୍ସପୋଜ କରିଦେଲେ ସେମାନଙ୍କୁ ଷ୍ଟିଗ୍ମା ପଳେଇ ଆସିବ।
ନାଇଁ,
ସେ ଭଲ ଭଲ ଜାଗାରେ କରିଛନ୍ତି, ବହୁତ ଭଲ ଭଲ ଲୋକ ଯାଇ ଖାଉଛନ୍ତି। ଆପଣ ଦେଖିବେ ରାସ୍ତା କଡ଼ରେ ଶୀତ ଦିନେ ମୁଁ ଦେଖେ ତାଙ୍କର ବହୁତ ଭଲ ବେପାର ହୁଏ, କାରଣ ସେ ଏଇଭଳିଆ ଜାଗାରେ କରୁଛନ୍ତି। ଲୋକମାନେ ଯାହା କୁହୁଡ଼ିରେ ଘେରି ହେଇଥିବେ, କିନ୍ତୁ ସେଠି ବସି ସେ ଚା କପ୍ କରୁଥିବେ। ଏଇ ଝିଅଟି କିନ୍ତୁ ରାତି 3ଟାରୁ ଯାଇକି ସେ ତାର ଷ୍ଟଲଟି ଖୋଲି ଦେଇଥିବ। ସେ ଚା ପିଇବେ, ଭଦ୍ର ହିସାବରେ ପଇସା ଦେବେ, ଭଦ୍ର ହିସାବରେ ଆସିବେ। ମୋ ଆଖିଟା ଚାରିଆଡ଼େ ଘୁରୁଥିବ, ପ୍ରକୃତରେ ଝିଅଟି ଗୋଟେ ଏମିତି ଜାଗାରେ ଦୋକାନ କରିଛି, ସେ କେତେ ଦୂର ମାନେ ଇଏ ସେଫ୍ଟିରେ।
ସେଟା ଆପଣ କରିଛନ୍ତି ନା ସେମାନେ ଚାହିଁକି କରିଛନ୍ତି?
ଆମେ ତାଙ୍କୁ କରେଇଛୁ, କାରଣ ଏଇ ଦେହ ବେପାର ସବୁଦିନ ପାଇଁ ତମକୁ ମାନେ ଆଜି ବୟସ ଅଛି, କାଲି ବୟସ କମିବ, ତମେ କେମିତି ବଞ୍ଚିବ?
କରେଇଛନ୍ତି।
ତମେ ବରଂ ଗୋଟେ ସମ୍ମାନର ସହିତ ବଞ୍ଚନ୍ତୁ।
ଏପରି କେହି ମହିଳା ଅଛନ୍ତି ଯିଏକି ଏଇ କାମ ପାଇଁ ନିଜକୁ ପସ୍ତଉଛନ୍ତି, ଏଇଟା ମୁଁ କରିକି ଭୁଲ?
ପ୍ରତ୍ୟେକ ମହିଳା।
ପ୍ରତ୍ୟେକ ମହିଳା।
ପ୍ରତ୍ୟେକ ମହିଳା, ଏମିତି ଗୋଟେ ମହିଳା ନାହିଁ ମ୍ୟାଡାମ ଯାହାକୁ 45 ବର୍ଷ ହବ ସେ ଭାବିବନି। ମୁଁ କହିଲି ଏଇଠି ମାନସିକ ତାଙ୍କର ବ୍ୟାଘାତ ଘଟେ ଯେତେବେଳେ 45 ବର୍ଷ ପରେ ତାଙ୍କର ବେପାର ଚାଲେ ନା, ସେ ପାଗଳ ହେଇଯାଆନ୍ତି।
ଆପଣ ଏତେ ଦିନ କାମ କରିବା ଭିତରେ ଆପଣ କେବେ ସରକାରଙ୍କୁ ପ୍ରପୋଜାଲ ଦେଇଛନ୍ତି ଯେ ସେମାନେ ଏଇ କାମକୁ ଛାଡିକି ବାହାରକୁ ଆସନ୍ତୁ, ଆପଣ ସ୍ୱତଃପ୍ରବୃତ୍ତ ଭାବରେ?
ସ୍ୱତଃପ୍ରବୃତ୍ତ ଭାବରେ ମୁଁ ଯେତେବେଳେ ଦେଇଛି, ଗୋଟେ ବଢିଆ ସୁନ୍ଦର ଡିଜାଇନ କରିକି ଦେଇଥିଲି ଯେ ଦେଖନ୍ତୁ ଆଜ୍ଞା, ଆଙ୍କ ହାତରୁ କେହି ଲୋକ ସତରେ ଖାଇବେନି। କାରଣ ମୁଁ ସିନା ଲୁଚେଇ ଛପେଇ ଦୋକାନଟେ କରିଦେଇଛି, ସେ ଝିଅଟା ବଞ୍ଚି ଯାଇଛି, କିନ୍ତୁ ଯେତେବେଳେ ଶହ ଶହ ଝିଅ ଯାଇକି ଏଇ ବେପାର କରିବେ, ସେଠି କୌଣସି ସେ ପୁଣି ସେ ଗୋଟେ ନିଷିଦ୍ଧାଞ୍ଚଳ ହେଇଯିବ। କିନ୍ତୁ ଏମାନେ ଗୋଟେ ଫ୍ଲୋରିକଲଚର, ଆପଣଙ୍କ ମନ୍ଦିରରେ ଦେଖିବେ ଅବିକା ହଜାର ହଜାର ଫୁଲ ତୋଡ଼ା, ଏଇ ଯୋଉ ନୂଆ ବର୍ଷ କଟିଲା, କେତେ ଟଙ୍କାର ଫୁଲ ମାନେ ବିକ୍ରି ହେଲା। ଯଦି ଗୋଟେ ବିରାଟ କାୟ ଜାଗାରେ ଆକୁ ଫୁଲ ମାନେ ଫୁଲ ଚାଷ ବିଷୟରେ କିଛି ଟେକ୍ନିକାଲ ନଲେଜ ଦିଆନ୍ତା ଏମାନଙ୍କ ହାତରେ।
ସେମାନେ କଣ କରିବେ ଫୁଲ ଚାଷ କଲେ?
ନିଶ୍ଚିନ୍ତ ମାତ୍ରାରେ ଏମାନେ ଚାହୁଁଛନ୍ତି।
ଆପଣ ପ୍ରପୋଜାଲ ଦେଇଥିଲେ?
ପ୍ରପୋଜାଲ ଦେଇଛି, ଆଉ ସେଟା ସରକାର ତାକୁ ଶୁଣି ନାହାନ୍ତି। କାରଣ ମୁଁ କହିଲି ସମସ୍ତେ ସ୍ୱର ଉତ୍ତୋଳନ କିନ୍ତୁ ସମସ୍ତଙ୍କ କମ୍ୟୁନିଟି ପାଇଁ, ଏଇ କମ୍ୟୁନିଟି ପାଇଁ ଆଜି ପର୍ଯ୍ୟନ୍ତ ଶୁଣିଲେନି। ମ୍ୟାଡାମ, ଆପଣ ତ ବହୁତ ବର୍ଷ ଧରି ମହିଳାମାନଙ୍କ ଉପରେ କାମ କରୁଛନ୍ତି, କିନ୍ତୁ ଦେହଜୀବୀ କେମିତି ସେମାନେ ଜନଗଣନାରେ ସାମିଲ ହେବେ, ସେମାନେ କେମିତି ଗୋଟେ ମେନଷ୍ଟ୍ରିମରେ ଆସିବେ, ସେମାନେ କେମିତି ଗୋଟେ ବଞ୍ଚିବେ, ଗୋଟେ ସୁନ୍ଦର ଜୀବନ ପାଇବେ, ଏପର୍ଯ୍ୟନ୍ତ କେହି ଚିନ୍ତା କରିଛନ୍ତି କି? ସୁନା ଗାଛିକି ଛାଡ଼ିଦେଲେ ଆଉ ଏଗୁଡ଼ା ଦେଖୁଛନ୍ତି ଆପଣ ଯେ ଶହ ଶହ ହଜାର ହଜାର ସଂଖ୍ୟାର ଦେହଜୀବୀ ଅଛନ୍ତି, କିନ୍ତୁ କେବେ ଶୁଣିଛନ୍ତି କି?
ତ ଆପଣ ଚାହୁଁଛନ୍ତି ତାହେଲେ ସେମାନଙ୍କ ପାଇଁ ଗୋଟେ ଯେ ଫ୍ଲୋରିକଲଚର ଯଦି ବ୍ୟବସାୟଟା ଆରମ୍ଭ କରାଯାଇ ପାରନ୍ତା।
ନିଶ୍ଚିନ୍ତ। ମନ୍ଦିର ଆମେ ସିନା ବାରଣ କରିବା, ଇଏ ଦେହଜୀବୀର ହାତରେ ଗଢା ହେଇଛି, ଆମେ ଛୁଇଁବାନି, କିନ୍ତୁ ତାକୁ ତ ଦେବତା ମାନେ ଛୁଇଁ ମାନେ ମନା କରି ବାରଣ କରିପାରିବନି ନା। ସେ ଦେବତା ମୁଣ୍ଡ ଉପରେ ଚଢିବ, ଦେବତା ପାଦ ତଳେ ବି ପଡିବ। ଯଦି ଏମାନଙ୍କ ଫୁଲ ଚାଷରେ ବିନିଯୋଗ କରାଯାନ୍ତା, ଏମାନେ ହାତ ତିଆରି ଜିନିଷ ବାହାରକୁ ପଠାନ୍ତେ ଆଉ ନିଜେ ବି ଧର ସେ ଫୁଲ ତୋଡା କରିପାରିବେ, ଫୁଲ ଲକ୍ଷ ଲକ୍ଷ ଟଙ୍କାରେ ବି ମାନେ ଫୁଲ ଚାଷ କରିକି ମାନେ ଆମଦାନୀ କରିପାରିବେ, ସରକାରଙ୍କୁ ଦେଇପାରିବେ, ଫୁଲ ଷ୍ଟଲ ମାନଙ୍କରେ ଦେଇପାରିବେ।
ହାତ ତିଆରି କଣ ଜିନିଷ?
ଆକୁ ତ କେହି ମାନେ ବାଛନ୍ଦ କରିବେନି ନା। ଏଇଟା ରହିଲା କଣ?
ହୁଁ, ହୁଁ।
ତେଣୁ କାହିଁକି ଏଇଟା ସେ ନ କରିପାରିବେ? ସେମାନେ ମେହନତ କରିବା ପ୍ରସ୍ତୁତ ଅଛନ୍ତି, ତାଙ୍କୁ ସେଭଳିଆ କ୍ଷେତ୍ର ଦରକାର।
ଆପଣଙ୍କ ଯୋଉ ପତିତା ଉଦ୍ଧାର ସମିତି, ଏଇଟା ତ ସରକାରଙ୍କର କିଛି ଗ୍ରାଣ୍ଟ ପାଉଛି?
ହଁ, ସରକାରଙ୍କର ଗ୍ରାଣ୍ଟ ଯେମିତି କହିଲି ମେଣ୍ଟାଲ, ମୋ ଝିଅ ତ ବର୍ତ୍ତମାନ ବୁଝୁଛି ନା, କାରଣ ମୋ ଝିଅ ତ ହେଲା ସାଇକୋଲୋଜି ଷ୍ଟୁଡେଣ୍ଟ, ସେ ଲ ପାସ୍ ଆଉଟ୍, ସେ ଓଏସ୍ ପାଇଁ ଯାଇଥିଲା ଦିଲ୍ଲୀ, କିନ୍ତୁ ତା ବାପା ଯେତେବେଳେ କ୍ୟାନ୍ସରରେ ପୀଡ଼ିତ ଥିଲେ ସେ ପଳେଇ ଆସିଥିଲା। ତାକୁ ସେ ଭାଗ୍ୟଟା ସିଏ ଅଣିକା ଏଇ କାମ ଗୁଡାକ ବହୁତ କରୁଛି, କାରଣ ଝିଅ, ହଁ, ମତେ ମୁଁ ପ୍ରାୟ ମାନେ କମି ଯାଇଛି ମୋର ଇଏଟା ଆକ୍ଟିଭିଟିଜଟା।
ଆପଣଙ୍କୁ ଝିଅ ବି ସହଯୋଗ କଲାଣି?
ମୋ ଝିଅ ପ୍ରାୟ ଆପଣ ଦେଖୁଥିବେ ସବୁବେଳେ, ସିଏ ବହୁତ ମାନେ ସ୍ମାର୍ଟ, ମୋଠୁ ସେ ବହୁତ କାମ କରିପାରିବ, ବହୁତ। ମୁଁ ଯେତିକି କରିଛି ମୋଠୁ ମାନେ ସେ ଡବଲ କାମ କରିପାରିବ, କାରଣ ସେମାନେ ହେଲେ ଡିଜିଟାଲ ଯୁଗର ପିଲା, ଆମେ ହାତରେ କରିବୁ।
ଚିନ୍ତା କରୁଥିଲେ ମୋ ଝିଅ ଓଏସ୍ ହଉ କି ଆଇଏସ୍ ହଉ, ସେଟା ନ କରି ବର୍ତ୍ତମାନ ଆପଣ ଯୋଉ କାମ କରୁଥିଲେ ସେ କାମଟା କ୍ୟାରି ଫରୱାର୍ଡ କରୁଛି।
ମୁଁ ଚିନ୍ତା କରୁନଥିଲି, ବାପା ଚିନ୍ତା କରୁଥିଲେ, କହିଲେ ମା ତ କରୁଛି କରୁଛି, ତୁ ଯଦି ଗୋଟେ ଆଇଏସ୍ ପାଇଯିବୁ ଏ ଲୋକଙ୍କର ତ ମାର ଇଏଟାକୁ ତୁ ପୂରଣ କର, କାରଣ ସବୁ ଜିନିଷ ଗୁଡାକ ତ ହାତରେ ଥିବ। କିନ୍ତୁ ମୁଁ ତାକୁ କହିଲି, ସେ ଚାକିରି କରିଥିଲା ଗୋଟେ ଭଲ ଅନୁଷ୍ଠାନରେ ଚାକିରି କରିଥିଲା, 1.5 ଲକ୍ଷ ଟଙ୍କା ତା ସାଲାରୀ ଥିଲା। ମୁଁ ତାକୁ ମନା କଲି, ମୁଁ କହିଲି ଦେଖ ମା, ବାବା ପଳେଇଲା ପରେ ମୁଁ ଏକୁଟିଆ ହେଇଗଲି, ଆଉ ମୁଁ ଏତେ କାମ କରିବା ମୋ ପାଖରେ ସମ୍ଭବପର ନୁହଁ। ତମେ ତ ଜାଣିଛ ମୋର ଗୋଟେ ଏଇଟା ଗୋଟେ ଅଭ୍ୟାସ, ତେଣୁ ମୁଁ ଏ ଅଭ୍ୟାସରୁ କେବେ ବଞ୍ଚି ପାରିବିନି। ମୋ କାମଟା ଯଦି ଅଧୁରା ରହିଯିବ କି ବାବା କାମଟା ଅଧୁରା ରହିଯିବ, ଆମ ଦି ଜଣଙ୍କର ଆତ୍ମାଟା ମାନେ ଆଉ ତୃପ୍ତ ହବନି। ଧନ୍ୟବାଦ।
ଧନ୍ୟବାଦ ଆପଣ ଆମ ଷ୍ଟୁଡିଓକୁ ଆସିଥିବାରୁ। କିନ୍ତୁ ଦର୍ଶକ ମାନେ, ଆପଣମାନେ ଶୁଣୁଥିଲେ ଆଭାରାଣୀ ଚୌଧୁରୀଙ୍କ ସହିତ ଆମ ଆଲୋଚନା ଥିଲା। ସେ ପତିତାମାନଙ୍କ ସହିତ କାମ କରୁଛନ୍ତି ଦୀର୍ଘ ବର୍ଷ ଧରିକିନା ଏବଂ ଅନେକ ସମସ୍ୟା କଥା କହିଲେ, ଅନେକ ସମାଧାନର କଥା ମଧ୍ୟ କହିଲେ। ଆପଣ ମତାମତ ଦେବାକୁ ଭୁଲିବେ ନାହିଁ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।